ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିତର୍କ କରିବା। ଅବ୍ଦୁର ରେହମାନର ଗିରଫଦାରୀ ପରେ ପ୍ରକୃତରେ ବର୍ତ୍ତମାନ ସମୟରେ ସେ ଚଲାଉଥିବା ମଦ୍ରାସା ଏବଂ ସେଥିରେ ଶିକ୍ଷାଲାଭ କରୁଥିବା ପିଲାମାନେ ଏବେ ପୋଲିସର ସ୍କାନରରେ ଅଛନ୍ତି। କିନ୍ତୁ ଏଥିସହିତ ରାଜ୍ୟର ତମାମ ମଦ୍ରାସା ମଧ୍ୟ ଆସିଯାଇଛି ପୋଲିସର ସ୍କାନରକୁ। ଆଉ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଉଠୁଛି ଯେ ସବୁ ମଦ୍ରାସାକୁ ପ୍ରକୃତରେ କ'ଣ ରେହମାନ ପ୍ରଭାବିତ କରିଥିଲା କି ଏବଂ ସବୁ ମଦ୍ରାସା କ'ଣ ପୋଲିସର ସ୍କାନରରେ ଆସିବା ଠିକ୍ କି? ଯେଉଁ ସବୁ ମଦ୍ରାସାରେ ଭଲ ଶିକ୍ଷାଦାନ କରାଯାଉଛି, ଯେଉଁ ସବୁ ମଦ୍ରାସାରେ ନୀତି ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି, ତାହା କ'ଣ ପୋଲିସ ସ୍କାନରକୁ ଆସିବା ଠିକ୍ କି ଏବଂ ଏକ ଶାନ୍ତିପ୍ରିୟ ଓଡ଼ିଶାରେ ଏହା ଏକ ଭିନ୍ନ ଧରଣର ମେସେଜ ଦେଉଛି କି? ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଜଣାଶୁଣା ଆଇନଜୀବୀ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଏସ୍.ଏନ୍. ତିୱାରୀ, ପୂର୍ବତନ ପୋଲିସ ଡିଜି ଏବଂ ଆମ ସହିତ ସାମିଲ ହୋଇଛନ୍ତି ମହମ୍ମଦ ଅଲି, ଯେ ହେଉଛନ୍ତି ୟୁନିଟ୍ 3 ଜାମା ମସଜିଦର ସମ୍ପାଦକ, ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମହମ୍ମଦ ଅଲି ସାହେବ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ପୁରା ପ୍ରସଙ୍ଗ ଗୋଟିଏ ସପ୍ତାହ ଧରି ଗଣମାଧ୍ୟମର ନଜରରେ ରହିଛି ଏବଂ ସମସ୍ତ ମଦ୍ରାସା ଓଡ଼ିଶାର ନଜରରେ ରହିଛି ପୋଲିସର, ଏହା ପ୍ରକୃତରେ ଠିକ୍ କି? ସବୁ ମଦ୍ରାସାକୁ ସ୍କାନରକୁ ଅଣାଯିବା ଠିକ୍ କି ବର୍ତ୍ତମାନ ସମୟରେ?
ଏ ବଡ଼ ଦୁଃଖର ବିଷୟ। ମୁଁ ଯେତେବେଳେ ଏଇ ମଦରସାରୁ, ଗୋଟିଏ ମଦରସାରୁ ଯେତେବେଳେ ଏପରି କାଣ୍ଡ ହେଲା, ଯେଉଁଟାକି ଆମ ମୁସଲିମ କମ୍ୟୁନିଟି କ'ଣ, ପୁରା ଓଡ଼ିଶାରେ ଏଇଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା। ଏଣୁକରି ଆମେ ବିଶେଷ ଦୁଃଖିତ। କିନ୍ତୁ ଏଇ ମଦରସା ଏପରି ଥିଲା, ଏପରି ହେଲା, ଏ ତ ଆଡମିନିଷ୍ଟ୍ରେସନ ବି ଜାଣିପାରିନଥିଲା। ଯାହା ଦିଲ୍ଲୀ ପୋଲିସ ଆସି କହିବାରୁ ଏସବୁ ଜାଣିଲେ। ହଇରା ଆମେ ବର୍ତ୍ତମାନ ଦୁଃଖିତ। ମୁଁ କେବେ ଆଶା କରୁନି କି ଅନ୍ୟ କୌଣସି ମଦରସାରେ ଏପରି କାଣ୍ଡ ଭିଆଇଥିବେ କିମ୍ବା ଏପରି ଘଟଣା ଘଟିପାରେ। କାରଣ ଗୋଟିଏ ମଦରସା ଏପରି ଥିଲା ଯେଉଁଟାକି ଏ ସ୍ୱୀକୃତିପ୍ରାପ୍ତ ମଦରସା ବି ନୁହେଁ।
ପ୍ରକୃତରେ ଯେଉଁତେ ସବୁ ମଦ୍ରାସା ଚାଲିଛି, ଆଜି ନବରଙ୍ଗପୁରରୁ ଗୋଟିଏ ଖବର ଆସିଛି ଯେ ସେଇ ମଦ୍ରାସା ମଧ୍ୟ ରେହମାନ ଦ୍ୱାରା ପ୍ରଭାବିତ ହୋଇଥିଲା। ଅସ୍ତରଙ୍ଗରୁ ମଧ୍ୟ ଏମିତି ଖବର ଆସିଥିଲା ଦିନେ ଦୁଇ ଦିନ ତଳେ ଯେ ଯେଉଁଠି ବେଆଇନ ଭାବରେ ମଦ୍ରାସା ଚାଲିଥିଲା। ପ୍ରକୃତରେ ପ୍ରଶ୍ନ ଉଠୁଛି, ରାଜ୍ୟର ଅନ୍ୟ ମଦ୍ରାସାକୁ କିଛି ପରିମାଣରେ ରେହମାନ ପ୍ରଭାବିତ କରିପାରିଥିଲା କି?
ଏଟା ତ କାହିଁ ମୁଁ ଜାଣିବାରେ ଏପରି ହୋଇନଥାଏ। ରେହମାନର କେଉଁଠି ଲିଙ୍କ ଥାଏ ନଥାଏ, ସେଟା ଆମେ କହିପାରିବୁନୁ। ଯେପରି ସବୁ ମଦ୍ରସା, ବହୁତ ମଦ୍ରସା ମଧ୍ୟ ମୁଁ ନିଜେ ବୁଲିକି ଦେଖିଛି। ଆମେ ଯାଉ ପ୍ରାୟ ସବୁଆଡ଼େ, ଯେଉଁ ଯେଉଁ ମଦ୍ରସା ଅଛି, ସେ ମଦ୍ରସାର ଏଜୁକେସନ୍ ଯେଉଁଟା ହେଉଛି, ମଦ୍ରସା ଗୋଟେ ସ୍କୁଲ। ଆକ୍ଚୁଆଲି ମଦ୍ରସା ଯେମିତି ଆମେ ସ୍କୁଲ କହୁ, ମଦ୍ରସା ଗୋଟେ ଶିକ୍ଷା ଅନୁଷ୍ଠାନ। ସେଇ ତାକୁ ଆରବିକ ୱାର୍ଡ଼ରେ ମଦ୍ରସା କୁହାଯାଏ। କିନ୍ତୁ ମଦ୍ରସାରେ ଯେଉଁ ଶିକ୍ଷା ଦିଆଯିବା କଥା, ଯେମିତି କୋରାନ ହିଫ୍ଜ କରାଯାଏ, କୋରାନ ପାଠ, କୋରାନ ଶିଖାଯାଏ, ଆଉ ଅନ୍ୟ ସିଲାବସ୍ ମୁତାବିକ ଯେଉଁ କୋର୍ସ ସବୁ ପଢ଼ାଯାଏ, ତା ବ୍ୟତୀତ ଇସଲାମିକ୍ ଆଇଡ଼ିଓଲୋଜି ବିଷୟରେ ଶିଖାଯାଏ, ଯେମିତି ବଡ଼କୁ ସମ୍ମାନ କରିବା, ସାନକୁ ରେସପେକ୍ଟ ଦେବା, ଆଉ ମିଛ କହିବା ନାହିଁ, କାହାକୁ ଧୋକା ଦେବା ନାହିଁ, ଏପରି ଯେଉଁ ଶିକ୍ଷା ସବୁ ଦିଆଯାଏ, ସବୁ ମହାପୁରୁଷମାନଙ୍କ ଜୀବନୀ ଉପରେ ଯେମିତି ଦେଖାଯାଏ, ଆମର ପୈଗମ୍ବରମାନଙ୍କ ଜୀବନୀ ଉପରେ ପଢ଼ାଯାଏ, ଏସବୁ ଶିକ୍ଷା ଦିଆଯାଏ ମଦରସାରେ। ମଦରସାରେ କାମ ନାହିଁ। ତାପରେ ବିଶେଷ କରି ମୁଁ ଆପଣଙ୍କୁ
ଏଇ ଯୋଉ ମଦ୍ରାସା ଶବ୍ଦକୁ ରେହମାନ ପ୍ରକୃତରେ କଳଙ୍କିତ କରିଦେଲା ବୋଲି କୁହାଯିବ।
ରେହମାନ ବିଲକୁଲ କଳଙ୍କିତ କଲା। ଯଦି ଏ ଘଟଣା ଯେପରି ଜାଣିଲୁ, ଏ ଘଟଣା ପରେ ରେହମାନ ଗୋଟିଏ ମୁସଲମାନ ନାଁରେ ସେ ମଦରସାକୁ ଟୋଟାଲ କଳଙ୍କିତ କରିଦେଇଛି, ଯାହାକି ଆଜି ସମସ୍ତେ ମୁସଲିମ ଏଥିରେ ବର୍ତ୍ତମାନ ସମସ୍ତେ ଗୋଟେ ଏ ଘୃଣା ଚକ୍ଷୁରେ ବର୍ତ୍ତମାନ ଦେଖାଯାଉଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି। କିନ୍ତୁ ଏହା ନୁହେଁ। କିନ୍ତୁ ଆମ ମୁସଲିମ ଆମର ଯାହା ଆଇଡ଼ିଓଲୋଜି ଅଛି, ସେଟା କୋରାନର ଆଇଡ଼ିଓଲୋଜି, ଯେଉଁ କୋରାନ କହୁଛି ଆଉ ଆମର ଇସଲାମର ବାର୍ତ୍ତା ହେଲା, ଯେଉଁମାନେ ସନ୍ତ୍ରାସବାଦୀ, ଯେଉଁମାନେ ଆତଙ୍କବାଦୀ, ଆତଙ୍କବାଦୀର କୌଣସି ଇସଲାମରେ ସ୍ଥାନ ନାହିଁ। କୋରାନର ଏ ପାଠ, ଏ ଆମ କଥା ନୁହେଁ, ଏଇଟା କୋରାନର କଥା ଯେ କୋରାନକୁ ସମସ୍ତେ ମୁସଲିମ ମାନିବାକୁ ବାଧ୍ୟ।
କିନ୍ତୁ ତାକୁ ମିସ୍ ଇଣ୍ଟରପ୍ରିଟ କରୁଛନ୍ତି ରେହମାନ ଭଳିଆ ବ୍ୟକ୍ତିମାନେ।
ହଁ, ରେହମାନ ଭଳି ବ୍ୟକ୍ତି ଏପରି କରି ଏ ଗୋଟେ ଦୁର୍ଭାଗ୍ୟଜନକ କଥା।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ ଧରଣର କଥା ଏ ଭିତରେ ସାମ୍ନାକୁ ଆସୁଛି ଯେ ଯେତେବେଳେ ରେହମାନ ଭଳି ବ୍ୟକ୍ତିମାନେ ସାମ୍ନାକୁ ଆସୁଛନ୍ତି, ସେ ଯେଉଁ ସମ୍ପ୍ରଦାୟର ଥାନ୍ତି, ସେ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖାଯାଏ କିମ୍ବା ସେ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ଥାନ୍ତି, ସେଇ ଅନୁଷ୍ଠାନର ବ୍ୟକ୍ତି କିମ୍ବା ସେଇ ଅନୁଷ୍ଠାନ ଭଳି କାର୍ଯ୍ୟ କରୁଥିବା ଆଉ କିଛି ଅନୁଷ୍ଠାନକୁ ମଧ୍ୟ ଆମେ ସନ୍ଦେହ ଘେରରେ ଦେଖୁ। ବର୍ତ୍ତମାନ ସମୟରେ ମଦ୍ରାସା ଆସିଛି ସନ୍ଦେହ ଘେରକୁ। ଏଇ ମଦ୍ରାସା ସନ୍ଦେହରୁ ଉର୍ଦ୍ଧ୍ୱକୁ ଆସିଯିବା ଦରକାର କି? ଆପଣଙ୍କର ଓପିନିଅନ କ'ଣ?
ଦେଖନ୍ତୁ, ଦୁଇ ତିନିଟା ଦିଗ ଅଛି। ଆପଣଙ୍କର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଦୁଇ ତିନିଟା ଦିଗ ଅଛି। ପ୍ରଥମ ଯେଉଁ ଦିଗ, ଯେଉଁଟା ଶ୍ରୀଯୁକ୍ତ ଅଲି ସେଟା କହିସାରିଛନ୍ତି ଯେ ଯଦି ଏନ୍ଆଇଏ ଆସିନଥାନ୍ତା, ତାହେଲେ ହୁଏତ ରେହମାନ ଆଜି ମଧ୍ୟ ତାର କାର୍ଯ୍ୟ ଚଳାଉଥାନ୍ତା।
ଝାଡ଼ଖଣ୍ଡକୁ ଯାଇକରି ତାର ଯେଉଁ ଦେଶ ବିରୋଧୀ ଭାଷଣ ଥିଲା ଏବଂ ଆତଙ୍କବାଦ ସପକ୍ଷରେ ଭାଷଣ ଥିଲା, ଝାଡ଼ଖଣ୍ଡ ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ସୂଚିତ କରିଥିଲେ, ରାଜ୍ୟର ପୋଲିସ ବିଭାଗ ମଧ୍ୟ ସୂଚିତ ହୋଇଥିଲା। କିନ୍ତୁ ତା ଉପରେ ଦୀର୍ଘ ମାସ ମାସ ଧରିକରି ରାଜ୍ୟ ସରକାର ଚୁପ୍ ରହିଲେ। ଏବଂ ଧନ୍ୟବାଦ ଦେବା କଥା କେନ୍ଦ୍ର ସରକାରଙ୍କର ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ସେମାନେ ଯଦି ପହଞ୍ଚି ନଥାନ୍ତେ, ଇଏ ରେହମାନ ଆଜି ପୋଲିସର ହେଫାଜତକୁ ଆସିନଥାନ୍ତା। ଏକ ଦ୍ୱିତୀୟ ବିଷୟ ହେଲା ଯେ ମାଦ୍ରାସା ହଉ କି ସ୍କୁଲ ହଉ, ସ୍ୱୟଂ ପ୍ରକାଶ ବାବୁ, ଆପଣ ଦେଖିବେ ଯେ ପ୍ରକୃତରେ ଯେଉଁ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଥିବା ଶିକ୍ଷା ବିଭାଗ ବସ୍ତୁତଃ ଓଡ଼ିଶାରେ ନନ୍ ଏକ୍ଜିଷ୍ଟେଣ୍ଟ ହେଇଗଲାଣି। ସ୍କୁଲ ଚାଲିଛି କେମିତି, ସ୍କୁଲରେ ପାଠ ପଢ଼ା ହେଉଛି କେମିତି, ସ୍କୁଲରେ ଶିକ୍ଷକ ଅଛନ୍ତି ନା ନାହିଁ, ସ୍କୁଲର ସିଲାବସ୍ କ'ଣ, ଛାତ୍ରର ଚରିତ୍ର କ'ଣ ଗଠନ ହେବ, ସିଲାବସ୍ ତ ଏମିତି ହେଇଗଲାଣି ଯେ ଯେଉଁ ସିଲାବସରେ ପ୍ରକୃତରେ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ଜାତୀୟତା ଭାବନା ସୃଷ୍ଟି କରିବା ପାଇଁ, ଏ ରାଷ୍ଟ୍ରର ଏବଂ ଇଏ ପ୍ରଦେଶର ଯେଉଁମାନେ ବରପୁତ୍ର ଥିଲେ ତାଙ୍କର ଇତିହାସ ଜାଣିବା ପାଇଁ ଏବଂ ଭାରତବର୍ଷକୁ ଏବଂ ଓଡ଼ିଶାକୁ ଆହୁରି ସମୃଦ୍ଧଶାଳୀ କରିବା ପାଇଁ ଯେଉଁ ସ୍ୱପ୍ନ ଛାତ୍ର ଦେଖିବା କଥା, ଆଜି ସେ ଛାତ୍ର ସ୍କୁଲରେ ସେ ସ୍ୱପ୍ନ ଦେଖୁନାହିଁ। ଏ ମାଦ୍ରାସା କଥା ଯେଉଁ ଆପଣ ଉଲ୍ଲେଖ କରୁଛନ୍ତି, ସେମାନଙ୍କର ସିଲାବସ୍ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ୱାକଫ ବୋର୍ଡରେ ଅଛନ୍ତି, ବିଭିନ୍ନ ମୁସଲିମ ସଂସ୍ଥାର ଏପେକ୍ସ ବଡିରେ ଅଛନ୍ତି, ସେଥିରେ ଜଣେ ଆପଣ ଆଜି କଣ୍ଟାବାଞ୍ଜିର ବିଧାୟକ ମଧ୍ୟ ଆସିବେ ବୋଲି କହୁଥିଲେ, ସେ ଆସିଲେ ନାହିଁ। ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଥର ମୁଁ କଥା ହେଇଛି।
କିନ୍ତୁ ସୁରେଶ ପୂଜାରୀ, ଆମେ ଦୁଃଖିତ, ସେ ରାଜ୍ୟ ବାହାରେ ଅଛନ୍ତି, ତାଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନଥିଲା।
ବହୁ ସମୟରେ ନାଇଁ, ସେ ତାଙ୍କ ସାଙ୍ଗରେ ମଧ୍ୟ ସେ ମୋତେ ବହୁତ ଥର ସେ ଆସିକରି କହିଛନ୍ତି ଯେ ରାଜ୍ୟ ସରକାର ପ୍ରକୃତରେ ଯେତିକି ଏମାନଙ୍କ ଉପରେ ଦୃଷ୍ଟି ଦେବା କଥା ଏବଂ ସେଇ ସ୍କୁଲରୁ ଯେଉଁ ଛାତ୍ରମାନେ ବାହାରିବେ, ସେମାନେ ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣ ପ୍ରତି କେମିତି ବ୍ରତୀ ହେବେ, ସେ ବାବଦରେ ଯେଉଁ ଦୃଷ୍ଟି ଦେବା କଥା କୋଉଠି ଦିଆ ହଉନାହିଁ। ମୁଁ ଜାଣିନାହିଁ ଅନ୍ୟ ମଦ୍ରାସାରେ କ'ଣ ହଉଛି, ମୁଁ ଜାଣିନାହିଁ। କିନ୍ତୁ ଗୋଟିଏ ଘଟଣା ଘଟିଲା ପରେ ମୋତେ ଲାଗୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ ଯଦି କେଉଁ ଚଷମାରେ ଦେଖୁଛନ୍ତି ସେଟା ମଧ୍ୟ ମୋତେ ଜଣା ନାହିଁ। ରାଜ୍ୟ ସରକାର ତାର ଉତ୍ତର ଦେଇପାରିବେ, କିନ୍ତୁ ସାମଗ୍ରିକ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶାରେ ଏତେ ବଡ଼ ଘଟଣା ଖୁଲାସା ହେଲା ପରେ ରାଜ୍ୟ ସରକାର ଆହୁରି ସଚେତନ ହେବା କଥା ଏବଂ ସଚେତନ ହେବାର ସାଙ୍ଗରେ ସାଙ୍ଗରେ ଓଡ଼ିଶା ଯେମିତି ଆଜି ପଶ୍ଚିମବଙ୍ଗଳା ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଗଲାଣି। ମୁଁ ପଶ୍ଚିମବଙ୍ଗରୁ ଫେରିଛି ଏବଂ ପଛପଟରେ, ମୁଣ୍ଡର ପଛପଟରେ ମୁଁ ଆଘାତ ମଧ୍ୟ ପାଇଛି ଗୋଟେ ଲାଠି ଚାର୍ଜରେ। ସେଠି ଯାହା ଦେଖୁଛି ମୁଁ, ମତେ ଲାଗୁଛି ଓଡ଼ିଶା ଆଗାମୀ ଦିନରେ ଆଉ ଗୋଟେ ଆତଙ୍କବାଦର ଏନ୍ତୁଡ଼ିଶାଳା ନ ହଉ। ଏନ୍ତୁଡ଼ିଶାଳା ହେବା ପୂର୍ବରୁ ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ ଅଛନ୍ତି, ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଅଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ସାଙ୍ଗେ ସାଙ୍ଗେ ସେମାନଙ୍କୁ କେମିତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ଏଭଳିଆ କାର୍ଯ୍ୟକ୍ରମ ସବୁ ଅନୁଷ୍ଠାନରେ କେମିତି ବନ୍ଦ ହେଇପାରିବ, ସେ ବାବଦରେ ସରକାର ପଦକ୍ଷେପ ନେବା କଥା।
କିନ୍ତୁ ପ୍ରସିଦ୍ଧ ସୁରେଶ ପୂଜାରୀ, ଗୋଟେ ବଡ଼ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସିଯାଉଛି ଯେ ଦେଶ ବିରୋଧୀ ତତ୍ତ୍ୱ ଆମେ କାହାକୁ କହିବା?
ସରକାରଙ୍କୁ ସହଯୋଗ
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମେ କାହାକୁ ଚିହ୍ନଟ କରିବା, କିଏ ହେଉଛି ଦେଶ ବିରୋଧୀ ତତ୍ତ୍ୱ, ଯିଏକି ପ୍ରଶାସନର ନାକ ତଳେ ଦୀର୍ଘ ବର୍ଷ ଧରି ପିଲାମାନଙ୍କୁ ଆଣି ମଦ୍ରାସା ଚଲାଉଥିଲା ଏବଂ ଆତଙ୍କର ଏତେ ବଡ଼ ନେଟୱାର୍କ ସିଏ ପରିଚାଳନା କରୁଥିଲା, ଜଣାପଡୁନଥିଲା? ଏନ୍ଆଇଏ ଯଦି ଆସି ଏବଂ ସୂଚନା ଯଦି ନ ଆସିଥାନ୍ତା ଏବଂ ଯଦି ଗିରଫଦାରୀ ନ କରାଯାଇଥାନ୍ତା, ହୁଏତ ଆଉ କେତେ ବର୍ଷ ଧରି ଏମିତି ଚାଲିଥାନ୍ତା କୁହାଯାଇ ପାରିନଥାନ୍ତା। ଏଇ ତତ୍ତ୍ୱକୁ ଆମେ କେମିତି ଜାଣିବା ଏବଂ ଏଇ ତତ୍ତ୍ୱକୁ ଜାଣିବା କାର୍ଯ୍ୟ ପ୍ରକୃତିରେ କାହାର? ଆମେ ଗୋଟିଏ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ହିସାବରେ ସମସ୍ତଙ୍କୁ ଆମେ ନଜରରେ ରଖିପାରିବାନି ଯେ ଏମାନେ ହୁଏତ ସେଇ ତତ୍ତ୍ୱ ହୋଇଥାଇପାରନ୍ତି।
ନାଇଁ, ଦେଖନ୍ତୁ, ଯଦି ଆପଣ ସମ୍ପୂର୍ଣ୍ଣ ସମ୍ପ୍ରଦାୟକୁ ସେ ଚଷମାରେ ଦେଖିବେ, ତାହେଲେ ଆପଣ ନ୍ୟାୟ କରିପାରିବେ ନାହିଁ। ଇଏ ମୂଳ ବିଷୟ ହେଲା ଯେ ରେହମାନ ବାବଦରେ ଯେଉଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯେଉଁ ତଥ୍ୟ ସବୁ ମୋ ପାଖକୁ ଆସୁଛି, ମୁଁ ଜାଣିବା ପାଇଁ ଚାହୁଁଛି, ଜାଣିବା ପାଇଁ ପାଇଲି, ସେଠି କୁଆଡ଼େ ସେ ଫାୟାରିଂ ମଧ୍ୟ ଶିଖଉଥିଲା। ଯଦି ଫାୟାରିଂ ଶିଖଉଥିଲା ଦୀର୍ଘ ବର୍ଷ ବର୍ଷ ଧରିକରି ଏବଂ ସେ ଅଞ୍ଚଳର ପୋଲିସ ଏଜେନ୍ସି ଥିଲା ନା ନାହିଁ, ଗାଁରେ ଗୃହର ଗ୍ରାମରକ୍ଷୀଟା ଥିଲା ନା ନାହିଁ, ଗ୍ରାମରକ୍ଷୀ କାହିଁକି ପୋଲିସକୁ ସୂଚନା କଲା ନାହିଁ ଏବଂ ଫାୟାରିଂ ହଉଛି ପାଖପାଖ ଅଞ୍ଚଳର ସମସ୍ତେ ଜାଣିଥିବେ, କେହି କାହିଁକି ପୋଲିସକୁ ଆସିକରି ସୂଚନା କଲେ ନାହିଁ, ପୋଲିସ କାହିଁକି ପଦକ୍ଷେପ ନେଲା ନାହିଁ? ଯଦି ଗୋଟିଏ ଓଡ଼ିଶାର ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ଜଣେ ଫାୟାରିଂ ଶିଖଉଛି ଗୋଟେ ମାଦ୍ରାସାରେ ଏବଂ ପୋଲିସ ଖବର ପାଉନାହିଁ, ମତେ ଲାଗୁଛି ବହୁତ ଚିନ୍ତାର ବିଷୟ। ଏଭଳିଆ ପୋଲିସକୁ ନେଇକରି କେମିତି ଓଡ଼ିଶାର ସମ୍ମାନ ରକ୍ଷା କରି ପାରିବ ଏବଂ ଭାରତର ସୁରକ୍ଷା କରାଯାଇ ପାରିବ, ମୁଁ ତ ବୁଝିପାରୁନାହିଁ।
ନିଶ୍ଚିତ ପକ୍ଷରେ ମୁଁ ଆସିବି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କ ପାଖକୁ। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ମାଦ୍ରାସାକୁ ପୋଲିସର ସ୍କାନରକୁ ଅଣାଯାଇ ଏବଂ ତାର ରେହମାନ ସହିତ ଲିଙ୍କ ଥିଲା କି ନେଇ ଜାଣିବା ଯୁକ୍ତିଯୁକ୍ତ କି ବର୍ତ୍ତମାନ ସମୟରେ?
ନା, ଦେଖନ୍ତୁ, ଏ ଯେଉଁ ମଦରସାର ଇତିହାସ ଅଛି, ପ୍ରାୟ 1000 ବର୍ଷ ହେଲା ମଦରସା ଶିକ୍ଷାର ପଦ୍ଧତି ଦିଆଯାଉଛି ଭାରତରେ ଏବଂ ପ୍ରଥମ ମଦରସା ରାଜସ୍ଥାନରେ ହେଇଥିଲା। ତାପରେ କ'ଣ ହେଇଛି, ଯେତେବେଳେ ମୋଗଲ ଆସିଲେ, ସେମାନେ ଏ ଶିକ୍ଷା, ପର୍ସିଆନ ଆରବିକ ଶିକ୍ଷା ଦେଇକରି ସେ ପିଲାମାନଙ୍କୁ ଚାକିରି ଦେଉଥିଲେ। ସେଥିପାଇଁ ମଦରସା ସଂଖ୍ୟା ବଢ଼ିଗଲା। ବ୍ରିଟିଶ ଯେତେବେଳେ ଆସିଲେ, ସେମାନେ ତାଙ୍କ ସଭ୍ୟତା ସଂସ୍କୃତି ଇସଲାମ ଉପରେ ଲଦିବାକୁ ଚାହିଁଲେ, ତା ବିରୋଧ ହେଲା ଏବଂ ସେମାନେ ଆହୁରି ରକ୍ଷାତ୍ମକ ହେଇଗଲେ ଯେତେ ଥିଲେ। ତାପରେ କ'ଣ ହେଲା, ସ୍ୱାଧୀନତା ପରବର୍ତ୍ତୀ କାଳରେ ଇଏ ଯେଉଁ ଦୁଇଟି ଶାଖା ବାହାରିଲା ମଦରସାର, ଗୋଟେ ଦେଓବନ୍ଦୀ ଶାଖା ଆଉ ଗୋଟେ ବରେଲି ଶାଖା। ବରେଲି ଶାଖା ସୈୟଦ ଅହମଦ କରିଥିଲେ ଏବଂ ସେ କହିଲେ କି ହିଂସା ମୋଟେ ହୁଏନି, କୁରାନ ହିଂସା ଶିଖାଏନି ଏବଂ ପିମ୍ପୁଡ଼ି ମଧ୍ୟ ମାରିବା ତାର ହକ ନାହିଁ। କିନ୍ତୁ ଦେଓବନ୍ଦୀ ଶାଖା ଯେଉଁଟା ଥିଲା, ସେମାନେ ଆଫଗାନିସ୍ତାନ ଏବଂ ସାଉଦି ଆରବିଆ, ମଧ୍ୟପ୍ରାଚ୍ୟ ସହିତ ତାଙ୍କ ବେଶୀ ସମ୍ବନ୍ଧ ଥିଲା। ଏବଂ ଯେତେବେଳେ ଯୁଦ୍ଧ ହେଲା ଆଫଗାନିସ୍ତାନର ତାଲିବାନର ସୋଭିଏତ ୟୁନିୟନ ବିରୁଦ୍ଧରେ, ଯାହାକୁ ପାକିସ୍ତାନ ଓ ଆମେରିକା ସପୋର୍ଟ କରିଥିଲେ ଏବଂ ପ୍ରଚୁର ଅର୍ଥ ଆସିଥିଲା ସାଉଦି ଆରବିଆରୁ, ସେତେବେଳେ ତାଲିବାନ ତାଙ୍କର ଯୁଦ୍ଧ ଜିଣିଲା ପରେ ଅନେକ ମଦରସା ଆଫଗାନ ପାକିସ୍ତାନରେ ହେଇଥିଲା। ତାପରେ ଦେଖିବେ ଜେନେରାଲ ହକ୍, ଜିଆଉଲ ହକ୍, ସେ ରାଷ୍ଟ୍ରପତି ଥିଲାବେଳକୁ ମଧ୍ୟ ସେ ଭାରତ ପାକିସ୍ତାନ ସୀମାରେ ଅନେକ ମଦରସା କରିଦେଇଥିଲେ। ତେଣୁ ଏ ମଦରସା ଗୁଡ଼ିକ କେବଳ ଧର୍ମ ଶିକ୍ଷା ଦିଅନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ସର୍କୁଲାର ଦେଇଛି କି ଯେଉଁ ମଦରସା ଧର୍ମ ଶିକ୍ଷା ସହିତ, ଯେଉଁଟାକି ମଧ୍ୟଯୁଗୀୟ ଶିକ୍ଷା, ତା ସହିତ କମ୍ପ୍ୟୁଟର, ବିଜ୍ଞାନ, କଳା ଇତ୍ୟାଦି ଯଦି ସମ୍ମିଳିତ ନ କରିବେ, ତାଙ୍କୁ ପଞ୍ଜୀକରଣ କରାଯିବ ନାହିଁ। ଓଡ଼ିଶାରେ ମଧ୍ୟ ସେଇଭଳି ପଦ୍ଧତି ଆରମ୍ଭ ହୋଇଯାଇଛି ଏବଂ କେନ୍ଦ୍ରାପଡ଼ା କିଛି ଜାଗାରେ ସେ ଆଧୁନିକ ଶିକ୍ଷା ତାଙ୍କ ଧାର୍ମିକ ଶିକ୍ଷା ସହିତ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ମୋର କଥା ହେଲା ଯେ ଭାରତ ଓଡ଼ିଶାରେ 167ଟି ପଞ୍ଜୀକୃତ ମଦରସା ଅଛି, କିନ୍ତୁ ତାଙ୍କର ସଂଖ୍ୟା 826 ନା କେତେ। ତେଣୁ ସରକାର ସମସ୍ତ ମଦରସାକୁ ପଞ୍ଜୀକରଣ କରନ୍ତୁ, ତାର ଯାଇକି ସେ ଇନ୍ସପେକ୍ସନ କରନ୍ତୁ, କ'ଣ ଚାଲିଛି ଦେଖନ୍ତୁ ଏବଂ ମଧ୍ୟଯୁଗ ଶିକ୍ଷା ସହିତ ଆମର ଆଧୁନିକ ଶିକ୍ଷାର ସମନ୍ୱୟ କେମିତି ହେବ ସେଟା ଦେଖନ୍ତୁ। ତେଣୁ ବର୍ତ୍ତମାନ ଆପଣ ଗାଁ ଗହଳି ଦେଖିବେ, ସେଠି ମଧ୍ୟ ମଦରସା ସବୁ ଖୋଲିଗଲାଣି। ତେଣୁ ସେମାନେ ହୁଏତ ଗରିବ ପିଲା ଯେଉଁମାନେ ଅଛନ୍ତି, ଅନାଥ ପିଲା।
କିନ୍ତୁ ଶ୍ରୀଯୁକ୍ତ ତିୱାରୀ, ଯୋଉଟା ମୂଳ ବିବାଦୀୟ ପ୍ରଶ୍ନ ଯେ ଗୋଟିଏ ବ୍ୟକ୍ତି ପାଇଁ ଗୋଟିଏ ସମ୍ପ୍ରଦାୟକୁ ସନ୍ଦେହ ଚକ୍ଷୁରେ ଦେଖିବା ଏବଂ ଗୋଟିଏ ଅନୁଷ୍ଠାନ ପାଇଁ ଯେଉଁ ଅନୁଷ୍ଠାନକୁ ସେ ଚଲାଉଥିଲା ତାକୁ ଲିଙ୍କ କରି ଅଲଗା ଅନୁଷ୍ଠାନକୁ ସନ୍ଦେହ ଚକ୍ଷୁରେ ଦେଖିବା ଯୁକ୍ତିଯୁକ୍ତ ହେବ କି ନା ପ୍ରକୃତରେ ପ୍ରତ୍ୟେକ ମଦ୍ରାସାକୁ ରେହମାନ ପ୍ରଭାବିତ କରିଥାଇପାରେ, ଏଭଳି ଗୋଟିଏ ଚିନ୍ତା କରିବାକୁ ପଡ଼ିବ?
ଦେଖନ୍ତୁ, ଅବଦୁଲ ରହମାନର ଗୋଟିଏ ମଦରସା ନଥିଲା, ନବରଙ୍ଗପୁରରେ ଥିଲା, ଝାଡ଼ଖଣ୍ଡରେ ଥିଲା, ପଶ୍ଚିମବଙ୍ଗରେ ଥିଲା, ବିଭିନ୍ନ ଜାଗାରେ ଥିଲା। ତେଣୁ ତାର ସନ୍ଦେହ ନିଶ୍ଚିତ ଭାବରେ ହେବ ଯେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେ ତାର ସମ୍ପର୍କ ଥିବ, ତାର ଯେଉଁ ଟେଲିଫୋନ କଲ୍ ଆଦି ଥିବ, ସେଥିରୁ କିଏ ତାର ସାଥୀ ଥିଲେ, କିଏ ତାର ସହଯୋଗୀ ଥିଲେ, ସବୁ ଜଣାପଡ଼ିବ। ତେଣୁ ଆମେ କହୁଛୁ ଯେ ମଦରସାରେ ମୁଁ ଯାହା ଜାଣିଛି ଧର୍ମ ଶିକ୍ଷା ଦିଆଯାଉଛି, ସେଟା ମଧ୍ୟଯୁଗୀୟ ଶିକ୍ଷା, ଯାହାକି ଆଧୁନିକ ଯୁଗରେ ଏତେ ଉପଯୁକ୍ତ ନୁହେଁ। ସେଥିପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି କି କିପରି ଭାବରେ ଆଧୁନିକ ଶିକ୍ଷା ଏବଂ ମଧ୍ୟଯୁଗୀୟ ଶିକ୍ଷାର ଗୋଟେ ସମନ୍ୱୟ କରିବେ। ତେଣୁ ଅନେକ ମଦରସା ମୁଁ ନିଜେ ଦେଖିଛି। ଆପଣ ନୂଆପଡ଼ା ଯାଆନ୍ତୁ, ସେଠି ମଧ୍ୟ ମଦରସା ହେଲାଣି, ଖଡ଼ିଆଲ ଯାଆନ୍ତୁ, ସେଠି ହେଲାଣି। ତେଣୁ ଏଇ ମଦରସା ଗୁଡ଼ିକ କିପରି ଆସିଲେ ଏବଂ ଟଙ୍କା କେଉଁଠୁ ଆସୁଛି, ମେନ୍ କଥା, ମୁଖ୍ୟ କଥା ହେଲା ସାଉଦି ଆରବିଆ କେବଳ ଦେଓବନ୍ଦୀକୁ ପଇସା ଦିଏ ଏବଂ ଆପଣ ଜାଣିଥିବେ ଆଲକାଇଦା ହେଉଛି ଦେଓବନ୍ଦୀ ଦଳ ଗ୍ରୁପର ଏବଂ ସେଥିରେ ଲସ୍କର ତୟବା ସେଇଟା ମଧ୍ୟ ଦେଓବନ୍ଦୀ ଗ୍ରୁପର, ସେମାନେ ସକ୍ରିୟ ଏବଂ ତାଙ୍କ ଭିତରେ ଯେଉଁ ଦେଓବନ୍ଦୀ ମଦରସା ଅଛି ସେଥିରେ ଯେଉଁ କୌଣସି ବ୍ୟତିକ୍ରମ ହେଇପାରେ, କୌଣସି ବ୍ୟକ୍ତି ଏତେ ଧର୍ମାନ୍ଧ ହେଇଯାଉଛି ଯେ ସେ ଜିହାଦୀ ପାଲଟି ଯାଉଛି। ତେଣୁ ବିଶେଷ କରି ମୁଁ ଭାବି ପ୍ରଥମ କରି ଦେଓବନ୍ଦୀ ମଦରସା କେତେ ଅଛି ତା ସଂଖ୍ୟା ନିଆଯାଉ, ତାଙ୍କର କ'ଣ ଶିକ୍ଷା ଦିଆଯାଉଛି ସେଟା ଦେଖାଯାଉ, ସେଠି ଯାଇକି ତାର ଗୁପ୍ତ ଖବର ମଧ୍ୟ ନିଆଯାଉ, କେତେ ଟଙ୍କା ଆଉଛି, କୁଆଡ଼େ ଆଉଛି ଏବଂ ସେଟା ଚଳୁଛି କିପରି।
ଓକେ, ଠିକ ଅଛି।
ସେଟା ଆମେ ଜାଣିପାରୁନୁ।
ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛି। ମହମ୍ମଦ ଅଲି ସାହେବ ଆମ ସହିତ ଅଛନ୍ତି। ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ମଦ୍ରାସା ସବୁ ଓଡ଼ିଶାରେ କେମିତି ଫଙ୍କସନ କରୁଛି, ଏ ବାବଦରେ ନିର୍ଦ୍ଦିଷ୍ଟ ତଥ୍ୟ କିଛି ରହୁଛି କି? କ'ଣ ଶିକ୍ଷା ଦିଆଯାଉଛି? ଆପଣଙ୍କର ଯେଉଁ ଧାର୍ମିକ ଶିକ୍ଷା ସହିତ ଆଉ ଏମିତି କିଛି ଶିକ୍ଷା ଦିଆଯାଉନି ଯାହା ତାଙ୍କ ମୁଣ୍ଡକୁ ହୁଏତ ବ୍ରେନ୍ ୱାଶ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ପୋଲିସ ପକ୍ଷରୁ, ରେହମାନ ଯାହା କରୁଥିଲା ତାହା ହେଉନି ଅନ୍ୟ ମଦ୍ରାସାରେ?
ଆଦୌ ନାହିଁ। ମଦ୍ରସାରେ ଯାହା ଶିକ୍ଷା ବ୍ୟବସ୍ଥା ଅଛି, ମୁଁ ଆପଣଙ୍କୁ କହି ରଖେ ଯେ ମଦ୍ରସାରେ ବର୍ତ୍ତମାନ ଡକ୍ଟର ଶ୍ରୀଯୁକ୍ତ ତିୱାରୀ ଯାହା କହୁଥିଲେ ପଞ୍ଜୀକରଣ ଉପରେ, କିଛି ମଦ୍ରସା ଅଛି ଯେଉଁ କି ମଦ୍ରସା ୱାକଫ ବୋର୍ଡ଼ରେ, ମଦ୍ରସା ବୋର୍ଡ଼ରୁ ସେ ପଞ୍ଜୀକରଣ ହୋଇଅଛି। ସବୁ ମଦ୍ରସା ହେଇନି। ମତଲବ ଯେଉଁଗୁଡ଼ା ସିଲାବସରେ ହୁଏ, ଯେଉଁଗୁଡ଼ା ପଞ୍ଜୀକରଣ ହେଇଯାଏ, ସେ ପଞ୍ଜୀକରଣରେ ସେମାନେ ସିଲାବସ ଅନୁଯାୟୀ ପାଠ ପଢ଼େଇବେ।
ସେମାନେ ଆନ୍ସରେବୁଲ୍। କିନ୍ତୁ କେତେ ମଦ୍ରସା ଯେଉଁ ପଞ୍ଜୀକରଣ ହେଇନି, ପ୍ରାଇଭେଟ୍ ଚାଲୁଛି, ସେଥିରେ କେବଳ କୋରାନ ପାଠ କରାଯାଏ, କୋରାନ ଶିଖାଯାଏ। କୋରାନ ପଢ଼ିକି ସେ ପାସ୍ କଲେ କୋରାନ ହିଫ୍ଜ କରନ୍ତି, ଗେଟ୍ ବାଇ ହାର୍ଟ। ସେଟା ହିଫ୍ଜ କଲେ ରମଜାନ ମାସରେ ଯେଉଁ ଆସି ଶୁଣାନ୍ତି ମସଜିଦରେ, ସେଇ କାମ ହୁଏ। ଯେ ପଞ୍ଜୀକରଣଟା ଏତେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ବୋଲି ମୋ ମତରେ। କାହିଁକି ନା ସପୋଜ ଜଣେ ଟ୍ୟୁସନ୍ କରୁଛି, ସେ କିଛି ଗ୍ୟାଦରିଂ କରି ଟ୍ୟୁସନ୍ କଲା ଘରେ, ତାକୁ କ'ଣ ସେ ପଞ୍ଜୀକରଣ କରିବ? ସେଟା ନୁହେଁ। ଯେହେତୁ ଜଣେ ପାଠ ଶିଖିଛି, ଯେହେତୁ ମୁସଲିମ ସମ୍ପ୍ରଦାୟର ଲୋକ ଭିତରେ ମଦ୍ରସାରେ ବିଶେଷ କରି ଗରିବ ଲୋକମାନେ ପାଠ ପଢ଼ୁଥାନ୍ତି। ଗରିବ ଲୋକଙ୍କ ପିଲା ଯେଉଁଟା ରିକ୍ସାବାଲା କିମ୍ବା ବହୁତ ଛୋଟ ସ୍ତରର ଲୋକମାନେ, ସେମାନେ ସେ ମଦ୍ରସାକୁ ପଠାନ୍ତି ପ୍ରାୟ ଦେଖାଯାଏ। ଓଡ଼ିଶାର ଯାହା ସାଇକୋଲୋଜି, ସେ ଗରିବ ପିଲାମାନେ ପାଠ ପଢ଼ୁନାହାନ୍ତି, ନିରକ୍ଷରତା ଦୂର କରିବା ପାଇଁ, ତାଙ୍କୁ ସ୍ୱାକ୍ଷରତା କରିବା ପାଇଁ ସେଠିକି ପଠାଯାଏ।
କିନ୍ତୁ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ରେହମାନ ଝାଡ଼ଖଣ୍ଡ ସହିତ ଅଧିକା ନିୟମିତ ଭାବରେ ଯିବା ଆସିବା କରିବା, ଝାଡ଼ଖଣ୍ଡରୁ ଆଣି ଓଡ଼ିଶାର ଏକ ନିକଞ୍ଚନ ଜାଗାରେ ରଖି ମଦ୍ରାସା ଚଲାଇବା, ଏ ବାବଦରେ ପ୍ରକୃତରେ କମ୍ୟୁନିଟି ପାଖରେ ଖବର ରହୁନଥିଲା କି? ରାଜ୍ୟ ସରକାରଙ୍କ ପାଖରେ ଖବର ନଥିଲା, କିନ୍ତୁ କମ୍ୟୁନିଟି ପାଖରେ ବି ଏ ସମ୍ପର୍କରେ ଚଲାଉଥିବା ମଦ୍ରାସା ମଧ୍ୟ ଖବର ରଖୁନଥିଲା।
ଆଜ୍ଞା, ମୁଁ କହିବାକୁ ଏଇଟା ଗୋଟେ ଦୁଃଖର ବିଷୟ। ମଦ୍ରସା ବର୍ତ୍ତମାନ ରେହମାନର ଯେଉଁ କାର୍ଯ୍ୟକଳାପ ଆମେ ଜାଣିବାକୁ ପାଇଲୁ କିଛି ଦିନ ହେଲା, ଏଇଟା ସବୁଠୁ ବଡ଼ ଚିନ୍ତାର ବିଷୟ ଆଉ ଦୁଃଖର ବିଷୟ ଯେ ଆମେ ଏଠି ଆଡମିନିଷ୍ଟ୍ରେସନକୁ ନିର୍ଭର କରି ରହୁଛୁ। ଦିଲ୍ଲୀ ପୋଲିସ ଆସିକି ଏଠି ଧରିଲେ, ହ୍ୱେରାଜ ଆମ ଆଡମିନିଷ୍ଟ୍ରେସନ, ଆମ ପୋଲିସ, ଆମର ଇଣ୍ଟେଲିଜେନ୍ସି ଏଠାରେ କ'ଣ କରୁଥିଲା? ଫେଲ୍। କାରଣ ଯଦି ସେ ରେହମାନ ଏତେ ଆତଙ୍କବାଦୀ ଟ୍ରେନିଂ, ଯେଉଁ ଯେଉଁ ସବୁ କଥା ଆମେ ଜାଣିବାକୁ ପାଇଛୁ, ସବୁ ଟ୍ରେନିଂ ନେଇକି ଆସିଲା, ଯଦି ସେ ତାର ପରୀକ୍ଷା ଏଠି କରିଥାନ୍ତା, ଭଗବାନଙ୍କ କୃପାରୁ, ସେ ଆଲ୍ଲାଙ୍କ କୃପାରୁ ଆଜି କିଛି ହେଇନି। ଯଦି ହେଇଥାନ୍ତା, ସେ ମନ୍ଦିରକୁ ଭାଙ୍ଗୁ କି ମସଜିଦକୁ ବମ୍ ବ୍ଲାଷ୍ଟ କରୁ, ସେଥିରେ କ'ଣ ହେଇଥାନ୍ତା ନା କମ୍ୟୁନାଲ ଫିଲିଂ ହେଇଥାନ୍ତା। ଏଠି ବହୁତ ବଡ଼ ଗୋଟେ ଅପ୍ରୀତିକର ଘଟଣା ଘଟିଥାନ୍ତା।
ଆପଣଙ୍କୁ ସେଇ କମ୍ୟୁନାଲ ଫିଲିଂ ଏବେ ଆସୁଛି କି ଯେ ପ୍ରକୃତରେ ଓଡ଼ିଶାରେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଲା ଯେଉଁଠି ଆପଣଙ୍କ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ କିଛି ଲୋକ ସନ୍ଦେହର ଚକ୍ଷୁରେ ବି ଦେଖନ୍ତି? ଆପଣଙ୍କୁ ତାହା ଫିଲ୍ ହେଉଛି କି ଏବେ ଓଡ଼ିଶାରେ?
ବହୁତ ଫିଲ୍ ହେଉଛି। ସେଥିପାଇଁ ଆମେ ୟାକୁ କଣ୍ଡେମ୍ କରିବା ପାଇଁ ବିଭିନ୍ନ ସ୍ତରରେ ବର୍ତ୍ତମାନ ମିଟିଂ କରି ଆମେ ଆସନ୍ତାକାଲି, ମୁଁ କହି ରଖେ ଯେ ଆସନ୍ତାକାଲି ପ୍ରଫେଟ୍ ମହମ୍ମଦଙ୍କର ଆଜି ଜନ୍ମ ଦିବସ ଅଛି। ଏଣୁକରି ଆମେ ପ୍ରତ୍ୟେକ ମସଜିଦରୁ, ପୁରା ଓଡ଼ିଶାର ପ୍ରତ୍ୟେକ ମସଜିଦରୁ ସବୁ ଆମେ ଜୁଲୁସ ବାହାର କରୁଛୁ। ରାଲି ବାହାର କରିକି ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାର୍ତ୍ତା, ତାକୁ ବର୍ତ୍ତମାନ ଆମେ ପ୍ରେରଣା ଦେଉଛୁ ଆଉ ସମସ୍ତଙ୍କ ଆଗରେ ଏଇଟାକୁ ପରିପ୍ରକାଶ କରୁଛୁ। ଯେମିତି ପ୍ରଫେଟ୍ ମହମ୍ମଦ କହିଛନ୍ତି, ଆତଙ୍କବାଦୀ ଇସଲାମରେ ତାର ସ୍ଥାନ ନାହିଁ ଆଉ ଯିଏ ଆତଙ୍କବାଦୀ ସେ ମୁସଲମାନ ନୁହେଁ। ସେ absolutely apart from the Muslim society. ଆତଙ୍କ ଆଟିଚ୍ୟୁଡ୍ ଯାହାର ଅଛି କିମ୍ବା ଆତଙ୍କ ବିଷୟରେ ଯିଏ ଭାବି ପାରୁଛି, ସେ ହେଉଛି apart from the Muslim society.
କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ମଦ୍ରାସାକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି, ଆପଣମାନଙ୍କ ତରଫରୁ ଉଦ୍ୟମ କିମ୍ବା ଆପଣମାନଙ୍କର କମ୍ୟୁନିଟି ଯାହା ରହିଛି ସେମାନଙ୍କ ପକ୍ଷରୁ ଉଦ୍ୟମ, ବିଭିନ୍ନ ଜିଲ୍ଲା ସ୍ତରରେ ଯେଉଁ ଆପଣମାନଙ୍କର କମିଟି ରହିଛି ସେମାନଙ୍କ ପକ୍ଷରୁ ଉଦ୍ୟମ କରାଯିବା ଦରକାର କି ଯେ କେଉଁ ମଦ୍ରାସାରେ କେଉଁ ପ୍ରକାର ଶିକ୍ଷା ଦିଆଯାଉଥିଲା, କେଉଁ ମଦ୍ରାସାକୁ ରେହମାନ ପ୍ରଭାବିତ କରିପାରିଥିଲା କି? ଆପଣମାନେ ଏ ବାବଦରେ ଜାଣିବାକୁ ଉଦ୍ୟମ କରିବା ସହିତ ଚାହିଁବେ କି ଯେ ପ୍ରତ୍ୟେକ ମଦ୍ରାସା କ୍ଲିନ୍ ହେଇ ସାମ୍ନାକୁ ବାହାରୁ?
ଆଜ୍ଞା, ଏଟା ତ ସମସ୍ତେ ନାଗରିକର ଏ କର୍ତ୍ତବ୍ୟ। ଖାଲି ମୁସଲିମ କମ୍ୟୁନିଟି ନୁହେଁ, ସମସ୍ତେ ଜାଣିବା ଦରକାର। ଯେମିତି ବର୍ତ୍ତମାନ ଆମର ସାର୍ କହୁଥିଲେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ସାର୍ କହିଲେ ଯେ ସେଠି ଆତଙ୍କବାଦୀ ଆଟିଚ୍ୟୁଡ୍ ଦେଖିବାକୁ ମିଳିଲା ଆଉ ବନ୍ଧୁକ ଚଳାଉଥିଲା, ଶିକ୍ଷା ଦଉଥିଲା, ଏ ଯେଉଁ ସବୁ ହେଲା।
ସୁରେଶ ପୂଜାରୀ।
ମୁଁ କହିବା କଥା, ଗୋଟେ ସାଧାରଣ କଥା ଆପଣ ଭାବିକି ଦେଖନ୍ତୁ, ଯଦି ଜଣେ ଏତେ କାଣ୍ଡ କରିପାରୁଛି, କ'ଣ କେହି ମୋ ମୁସଲିମ ଲୋକ ସପୋର୍ଟ ସେଇଠି ସପୋର୍ଟ କଲେ? କେହି ତ ସପୋର୍ଟ କରିନାହାନ୍ତି। ଯଦି କେହି ଭାବିପାରନ୍ତି, ଆଜି ଘୃଣା ଚକ୍ଷୁରେ କହିବେ ମୁସଲିମ ଲୋକ ତାଙ୍କୁ ସପୋର୍ଟ କଲେ, କିନ୍ତୁ ସେଠି ତ ଖାଲି ମୁସଲିମ ରହୁନାହାନ୍ତି, ଅନ୍ୟ ଲୋକମାନେ କେହି ତ ଗୋଟେ ପରିପ୍ରକାଶ କରିପାରିଥାନ୍ତେ।
ଗୋଟେ କମ୍ପ୍ଲିଟଲି ସିଷ୍ଟମେଟିକ ଫେଲ୍ୟୁଅର ଏଇଟା।
ସିଷ୍ଟମେଟିକ ଫେଲର। ଆଚ୍ଛା, ତାପରେ ମୁଁ କେବେ ୟାକୁ ମାନିବିନି। ମୁଁ କହିବା କଥା, ସମସ୍ତେ କହୁଛନ୍ତି ଆମ ଆଡମିନିଷ୍ଟ୍ରେସନ କ'ଣ ଫେଲ୍? ଆମ ଆଡମିନିଷ୍ଟ୍ରେସନ କେବେ ଫେଲ୍ ବୋଲି ମୁଁ ଭାବିନି। ଆମ ଆଡମିନିଷ୍ଟ୍ରେସନ ବହୁତ ଏନଫ୍, ମାନେ capable and to control the matter. ହୋଇପାରେ, ଏମିତି ବି ହେଇପାରେ, ଆଡମିନିଷ୍ଟ୍ରେସନ ଜାଣିକି ଏମିତି ହେଉଥିଲା କି? ଏ ମୋର କୋଶ୍ଚିନ୍।
ଆଚ୍ଛା, ହୁଏତ ପ୍ରଶାସନର ନାକ ତଳେ ଜାଣି ଶୁଣି ସବୁ ଏଇଭଳିଆ ଚାଲିଥାଇପାରେ।
ହେଇଯାଇପାରେ। 5 ବର୍ଷ, ଦିନେ 2 ଦିନ ନୁହେଁ, 5 ବର୍ଷ, ଏ କେତେ ବଡ଼ କଥା ଯେ କି ଆମ ଓଡ଼ିଶାରେ ମାତ୍ର 2-3% ଆମେ ମାଇନରିଟିଜ୍, ଆଉ 2-3% ମାଇନରିଟିଜ୍ ଆମ ଭିତରେ ଯେଉଁ ଭାଇଚାରା ହେଇକି ଆମେ ଓଡ଼ିଶାରେ ଚାଲୁଛୁ। ଆଜି ମୁଁ କ'ଣ ବିଶେଷ କରିବାକୁ ଚାହେଁ ଯେ ଆମର ସବୁ ସାଙ୍ଗ, ସବୁ ସାଥୀ, ସବୁ ପର୍ବରେ ଆମେ ଡାକୁଛୁ, ଆମ ହିନ୍ଦୁ ସାଙ୍ଗ ବେଶୀ ଆସନ୍ତି। ଏପରି ପରିପ୍ରେକ୍ଷୀରେ ଯଦି ଏଇ ଟାଇପ୍ର ଘଟଣା ଘଟେ, ଆମ ଭିତରେ ଗୋଟେ ଅପ୍ରୀତିକର ଘଟଣା ହେଇଯାଉଛି।
କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ କିଛି ମସଜିଦ ବା କିଛି, ସରି, କିଛି ମଦ୍ରାସା ଏମିତି ଅଛି କି ଯେଉଁଠି ଧର୍ମ ସହିତ କିଛି ଆତଙ୍କର ଶିକ୍ଷା ବି ଦିଆଯାଏ? ଗୋଟିଏ ମଦ୍ରାସା ବାବଦରେ ଏଇଭଳି ଏକ ଅପପ୍ରଚାର ଏବଂ ଏଇଭଳି ଗୋଟିଏ ଅଭିଯୋଗ ଦୀର୍ଘ ବର୍ଷ ଧରି ରହିଆସିଛି। ମଦ୍ରାସାରେ ଧର୍ମ ଶିକ୍ଷା ସହିତ ଆତଙ୍କୀର ଶିକ୍ଷା ମଧ୍ୟ ଦିଆଯାଏ କି?
ଆଦୌ ନାହିଁ। ମୁଁ ଜାଣିବାରେ ଏଟା ବିଲକୁଲ ନାହିଁ କି। ମୁଁ ଖାଲି ନୁହେଁ, ମୁଁ ବହୁତ ଜାଗା ଯାଇଛି, ଜାଣିଛି, କିନ୍ତୁ ମଦ୍ରସାରେ ଏସବୁ କଥା ଦିଆଯାଏନି। ମଦ୍ରସାରେ କେବଳ ମୁଁ ଯାହା କହିଲି, ଇସଲାମିକ ଆଇଡିଓଲୋଜି ଯାହା ଅଛି ସେଟା ସମସ୍ତଙ୍କ ପାଇଁ, ସାମାଜିକ ଆଇଡିଓଲୋଜି ଯାହା ସବୁ ଦରକାର ସେଇଗୁଡ଼ା ସବୁ ଦିଆଯାଏ।
କିନ୍ତୁ କିଛି ବି ଅପପ୍ରଚାର କରାଯାଇଥାଏ ଏବଂ କିଛି ଜାଗାରେ ଏମିତି ରେହମାନ ଭଳିଆ ବ୍ୟକ୍ତି ଥାନ୍ତି, ଯେଉଁମାନେ ମଦ୍ରାସା ନାଁରେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ବ୍ରେନ୍ ୱାଶ କରିବାକୁ ବି ପଛାଇ ନାହାନ୍ତି। ଏମିତି ଅଭିଯୋଗ ବି ଆସିଛି ଏବଂ ବିଭିନ୍ନ ରାଜ୍ୟରୁ ଅଭିଯୋଗ ଆସିଛି। ଏବଂ ଯଦି ଆଫଗାନିସ୍ତାନ କଥା ଦେଖିବା, ପାକିସ୍ତାନ କଥା ଦେଖିବା, ଏମିତି ଅନେକ ରାଷ୍ଟ୍ର ରହିଛି ଯେଉଁ ରାଷ୍ଟ୍ରରେ ଏଇଭଳିଆ ଭାବରେ ମଧ୍ୟ ଅଭିଯୋଗ ଆସିଥାଏ। ପ୍ରକୃତରେ ଯେଉଁମାନେ ଏହା କରନ୍ତି, ମଦ୍ରାସାକୁ ନାଁକୁ କେବଳ ବ୍ୟବହାର କରିଥାନ୍ତି, କିନ୍ତୁ ତା ପଛରେ ଉଦ୍ଦେଶ୍ୟ ଅଲଗା ରହିଥାଏ, ବୁଝିବାକୁ ପଡ଼ିବ କି?
ମଦ୍ରସା ନାଁରେ ଏମିତି କରିବା ଉଚିତ ନୁହେଁ, କିନ୍ତୁ ଇଏ ଯାହା କରିଛି ଏଟା ଦୁଃଖ ବିଷୟ। କିନ୍ତୁ ଏପରି ଲୋକକୁ ତ ମୁସଲିମ, ମୁଁ କହିସାରିଛି ଯେ ତା ଆମ ସ୍ଥାନ ନାହିଁ ମୁସଲିମରେ। ଆଉ ଏପରିକି ଯଦି ମୁସଲମାନ ଲୋକ କେହି କଥା ଜାଣନ୍ତି ବି, ଗୋଟେ ବିଙ୍ଗ ଏ ଗୁଡ୍ ସିଟିଜେନ୍, ୟାର ତାକୁ ଦୃଢ଼ ହସ୍ତରେ ଦମନ କରିବା କିମ୍ବା ତାକୁ ବାତିଲ କରିବା, ଏସବୁ କରାଯାଇ ପାରିଥାନ୍ତା।
ଓକେ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏହାରି ଭିତରେ। ଏବଂ ରେହମାନର ଗୋଟିଏ ପରେ ଗୋଟିଏ ଲିଙ୍କ ଏବେ ସାମ୍ନାକୁ ଆସୁଛି ଏବଂ ବଡ଼ ଲିଙ୍କ ଆସୁଛି, ଯେଉଁ ଯେଉଁ ପିଲାମାନଙ୍କୁ ସେ ମଦ୍ରାସାରେ ରଖି ପାଠ ପଢ଼ାଉଥିଲା, ସେମାନେ କେଉଁଭଳି ଭାବରେ ତାଙ୍କୁ ରେହମାନ ତାର ବ୍ରେନ୍ ୱାଶ କରିବାରେ ସକ୍ଷମ ହୋଇଥିଲା କି ଏବଂ ଆଉ କିଛି ପିଲାଙ୍କୁ ସେ ବାହାରକୁ ପଠାଇ ପାରିଥିଲା କି, ଏମିତି ତମାମ କାରଣ ସବୁ ଏହାରି ଭିତରେ ସାମ୍ନାକୁ ଆସୁଛି, ଯାହା ଉପରେ ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ ମଦ୍ରାସା ଗୁଡ଼ିକୁ କେଉଁଭଳି ଭାବରେ ଚେକ୍ କରାଯାଇପାରିବ ପୋଲିସ ଦ୍ୱାରା, ଏହା ସମ୍ଭବପର ହୋଇପାରିବ କି? ମଦ୍ରାସାରେ କ'ଣ ପାଠ ପଢ଼ାଯାଉଛି, କ'ଣ ଶିକ୍ଷା ଦିଆଯାଉଛି?
ଦେଖନ୍ତୁ, ସାଧାରଣତଃ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଫାଜିଲ ଅର୍ଥ ହେଲା ମ୍ୟାଟ୍ରିକ ପରେ ତାଙ୍କୁ ଆତଙ୍କବାଦୀ ଇତ୍ୟାଦି ଶିକ୍ଷା ଦିଆଯାଏ କେତେ ଜଣକୁ। କିନ୍ତୁ ଯେଉଁ ବରେଲି ଗ୍ରୁପ ଅଛି ତାଲିବାନ, ସରି, ମଦରସାର ଏବଂ ଅନ୍ୟାନ୍ୟମାନେ, ସେମାନେ ଦେଖିଛନ୍ତି ଯେ ଆତଙ୍କବାଦୀମାନେ କୋରାନକୁ ତାଙ୍କ ଭାଷାରେ ଅନୁବାଦ କରି ସେ ତାଙ୍କୁ ଗୋଟେ ଅଲଗା ଭାଷା ହିଂସାର ଶିଖାନ୍ତି। ସେଥିପାଇଁ ଯେଉଁ ବରେଲି ଗ୍ରୁପରେ ଥିଲେ ସୈୟଦ ଅହମଦ, ସେ କହିଥିଲେ ହିଂସା ମୋଟେ କୋରାନରେ ନାହିଁ। ତେଣୁ ଏମାନେ କ'ଣ କରୁଛନ୍ତି, ଯେହେତୁ କୋରାନ ଆରବିକରେ ଅଛି, ସେ ପିଲାମାନେ ବୁଝିପାରନ୍ତିନି, ସେ ଯେଉଁ ଆତଙ୍କବାଦୀ ଭର୍ସନଟା ଅଛି ତାହାକୁ ସେମାନେ ଶୁଣାନ୍ତି। ତେଣୁ ପିଲାମାନେ ଭାବନ୍ତି ଏଇଟା ଆତଙ୍କବାଦୀ ବୋଲିକି। କିନ୍ତୁ ଏତେ ସାନ ପିଲାକୁ ପ୍ରାୟ ଲଗାଯାଏନି ଜିହାଦୀ ଟେରରିଜମରେ। ସେ ଠିକ୍ ଶିକ୍ଷା ପାଇଗଲେ ତାପରେ ତାକୁ ଲଗାଯାଏ। କିନ୍ତୁ ମୁଁ ଦେଖିଛି ଆଇଏସ୍ଆଇଏସ୍ରେ ତ ସିରିଆରେ ସେଠି ସାନ ପିଲାମାନେ ବନ୍ଧୁକ ଚାଳନା କରୁଛନ୍ତି, ଯୁଦ୍ଧ ମଧ୍ୟ କରୁଛନ୍ତି। ତେଣୁ ଏ ଯେଉଁ 20 ପିଲାକୁ ପାକିସ୍ତାନ ନେଇଥିଲା କି ଯିବେ ବୋଲି ଯେଉଁ କୁହାଯାଉଛି, ସେଟା ନିଶ୍ଚିତ ଭାବରେ ତାଙ୍କୁ ନେଇକି ଟ୍ରେନିଂ ଦେଇକରି ତାଙ୍କର ଇଣ୍ଟେଲିଜେନ୍ସ ଅପରେସନ୍ ଏପରି ହୁଏ ଯେ ଏକା ସାଙ୍ଗରେ ପଠେଇବେନି, ତାଙ୍କୁ ଟିକେ ବଡ଼ ହେଇଗଲେ ଆଉ ସେ ବନ୍ଧୁକ ଚାଳନା ପାଇଁ ସକ୍ଷମ ହେଲେ ତାଙ୍କୁ ସେମାନେ ପଠେଇ ଦେଇପାରନ୍ତି ଏବଂ ପଇସା ମଧ୍ୟ ପ୍ରଚୁର ଦିଆଯାଏ। ତେଣୁ ଆପଣ ଦ୍ୱିତୀୟ ପ୍ରଶ୍ନ ଯେଉଁ ହେଲା ଯେ ଏତେ ମଦରସା ହେଲାଣି, ଚାରିଆଡ଼େ ହେଲାଣି, ଆପଣ ଗୋଟେ ଚାଲିଯାଆନ୍ତୁ ଗୋଟେ ବାଟ ଦେଖି ନୂଆପଡ଼ା ପର୍ଯ୍ୟନ୍ତ ଦେଖିବେ ଅନେକ ଜାଗାରେ ଯେଉଁଠି କେବଳ ମସଜିଦରେ ପାଠ ହେଉଥିଲା, ସେଥିରେ ବର୍ତ୍ତମାନ ତିନି ଚାରିଟା ଆସିଲାଣି ମଦରସା। ତେଣୁ ଲୋକେ କହୁଛନ୍ତି କି ଅର୍ଥ ସବୁ ସାଉଦି ଆରବିଆ କିମ୍ବା ଗଲ୍ଫ କଣ୍ଟ୍ରିଜରୁ ଆସୁଛି। ତେଣୁ ପୁଲିସ ଅନ୍ତତଃ ଜାଣିବା କଥା କି ତାଙ୍କର ଫଣ୍ଡିଂ ସ୍ରୋତ କ'ଣ, କେତେ ପଇସା ସେମାନେ ପାଉଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ'ଣ, ଏଇଟା ଜାଣିଲେ ସେ ତାଙ୍କ ଲିଙ୍କଟା ଜଣାପଡ଼ିବ। ତାପରେ ସିଲେବସ୍ରେ କ'ଣ ପଢ଼ାଯାଉଛି, କ'ଣ ପଢ଼ାଯାଉନି, ସେଟା ଯାଇକି ପଚରା ଉଚରା କଲେ ଜଣାପଡ଼ିବ ନାହିଁ। ତାକୁ ଗୋଟେ ଭଲ ଭାବରେ ଯେମିତି ଇଣ୍ଟେଲିଜେନ୍ସ ସିଷ୍ଟମରେ ହୁଏ, କୌଣସି ବ୍ୟକ୍ତିକୁ ବୁଝେଇ ତାଠୁ ସେ ଖବରଟା ନେବାକୁ ପଡ଼ିବ କି ଯେଉଁମାନେ ଉଲେମା ଅଛନ୍ତି, ମୌଲବୀ ଅଛନ୍ତି, ସେମାନେ ଏଇ କଥା କହିବେ ନାହିଁ। ତେଣୁ ଏଇଟା ନ କଲେ ସାଂଘାତିକ ହେବ ଏବଂ ମୋ ମତରେ ଏଇଟା କରିବା ଆବଶ୍ୟକ। ଏ କାରଣ ମୁଁ ଜାଣିଛି 90% ମଦରସା ସବୁ ଧର୍ମ ଶିକ୍ଷା ଦିଅନ୍ତି, କିନ୍ତୁ କେତେକ ଏ ଯେଉଁ ଆତଙ୍କବାଦୀଙ୍କ ଲିଟରେଚର ପଶିଯାଇଛି, ତା ସେମାନେ ଧର୍ମାନ୍ଧ ହେବା ପାଇଁ ତାଙ୍କୁ ବାଧ୍ୟ କରୁଛନ୍ତି। ତେଣୁ ଯଦି ସେମିତି ଅଛି, ତାହେଲେ ଆମେ ଦେଖିବା କି କିପରି ଭାବରେ ଆଧୁନିକ ଶିକ୍ଷା ପଦ୍ଧତି ମଧ୍ୟ ସେଠି ହେଇପାରିବ କିମ୍ବା ରାଜ୍ୟରେ ଗୋଟିଏ ପ୍ରକାର ଶିକ୍ଷା ପଦ୍ଧତି ହେଇପାରିବ କି, ଏଇଗୁଡ଼ିକ ସବୁ ସରକାର ଚିନ୍ତା କରିବା ଉଚିତ। ଏବଂ ଏ ଯେଉଁ ଛତୁ ଫୁଟିଲା ଭଳିଆ ମଦ୍ରସା ହେଇଯାଇଛି, ଯୁଆଡ଼େ ଯାଆନ୍ତୁ ମଦ୍ରସା ଅଛି। ସେଗୁଡ଼ା କିଏ ସୃଷ୍ଟି କଲା, କିଏ ଆରମ୍ଭ କଲା?
ଏସ୍ ଏନ୍ ତିୱାରୀ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଏହାରି ଭିତରେ ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜ କ'ଣ ଆସୁଛି ଯେ ଯଦି ପ୍ରତ୍ୟେକ ମଦ୍ରାସା ଉପରେ ଏମିତି ନଜର ରଖାଯାଏ ଏବଂ ପ୍ରତ୍ୟେକ ମଦ୍ରାସାକୁ ଯାଇ ପୋଲିସ ଛାନଭିନ କରେ ଏବଂ ରେହମାନର ଲିଙ୍କ ବାବଦରେ ଜାଣିବାକୁ ଚେଷ୍ଟା କରେ, ଏଇଟା ଗୋଟେ ଭୁଲ ମେସେଜ ଦବ କି?
ନା, ଭୁଲ ମେସେଜ କାହିଁକି ଦେବ? ଏଇଟା ତ ରୁଟିନ୍ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସର୍କୁଲାର ଅଛି କି ସବୁ ମଦ୍ରସାକୁ ଉପରେ ଦୃଷ୍ଟି ରଖାଯାଉ ବୋଲି। ତ ଭୁଲ ମେସେଜ କିଛି ନୁହେଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ବାହାରୁ ପଇସା ଆଣୁଛି, ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ ଆକ୍ଟ ଭାୟୋଲେଟ୍ କରୁଛି, ସେ ବିଷୟରେ ନିଶ୍ଚିତ ଭାବରେ ସେ ଯାଞ୍ଚ କରିବା ତାଙ୍କ ଅଧିକାର ଅଛି ଏବଂ ତାହା ଆବଶ୍ୟକ ମଧ୍ୟ। ନହେଲେ ଏ ପିଲାମାନେ ଆସିବେ, ଶିକ୍ଷା ଲାଭ କରିବେ, କାଁ ଭାଁ ତାଙ୍କ ଭିତରୁ ଆତଙ୍କବାଦୀ ବାହାରିବେ। ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ଅଧିକାଂଶ ମଦରସା କେବଳ ଧର୍ମ ଶିକ୍ଷା ଦିଅନ୍ତି ଏବଂ ତା ଭିତରୁ କେତେ ଜଣ ଏମିତି ବାହାରନ୍ତି ଯେଉଁମାନେ ଅଲକାୟଦା କି ଦେଓବନ୍ଦୀ ଗ୍ରୁପ ସହିତ ରହିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ମୋଟେ ଦୋଷ ଦେଉନୁ ଏବଂ ତା ଉପରେ ନିଶ୍ଚିତ ଭାବରେ ଗୋଟେ ଚେକ୍ ହେବା ଦରକାର, ଅନ୍ତତଃ ଅର୍ଥ କୋଉଠୁ ଆସୁଛି, ଫଣ୍ଡିଂଟା ମୋର ଇମ୍ପୋର୍ଟାଣ୍ଟ। ଯଦି ଘରେ ତାର କୌଣସି ବ୍ୟକ୍ତି ପାଠ ପଢ଼ୁଛି ଏବଂ ଅନ୍ୟ ଖର୍ଚ୍ଚ କରୁନି, ମସଜିଦ ଭିତରେ ପାଠ ପଢ଼ୁଛି, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯଦି ସେ ଗୋଟେ ଘର ନେଇଛି, ସେଠି ବାହାର ଲୋକ ଆଣି ରଖୁଛି, ତାଙ୍କୁ ପାଠ ଖାଇବାକୁ ଦେଉଛି, ପାଠ ପଢ଼ୁଛି, ତାହେଲେ ଟଙ୍କା କୋଉଠୁ ଆସୁଛି? ସେ ଅର୍ଥର ସ୍ରୋତ ନିଶ୍ଚିତ ଭାବେ ପୁଲିସକୁ ଜାଣିବା କଥା ଏବଂ ପ୍ରତ୍ୟେକ ଜିଲ୍ଲା ପୁଲିସ ସେଇଟା ଚାହିଁଲେ ସେ କରିପାରିବେ, ବଡ଼ କଥା ନୁହେଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ତିୱାରୀ, ମୁଁ ସୁରେଶ ପୂଜାରୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଗୋଟେ ବଡ଼ କଥା ଏହାରି ଭିତରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାହା ଯେଉଁଦିନ ରେହମାନର ମଦ୍ରାସା ବାବଦରେ ଖବର ଆସିଲା, ତାର ଦିନକ ପରେ ସ୍ପଷ୍ଟୀକରଣ ଦିଆଗଲା ଯେ ଏଇ ମଦ୍ରାସା ପଞ୍ଜୀକୃତ ନୁହଁ, ଏଇ ମଦ୍ରାସା ଚାଲୁଥିବା ଖବର ମଧ୍ୟ ନଥିଲା। ତାପରେ ତାକୁ ସ୍କାନର ଭିତରକୁ ଅଣାଗଲା ଏବଂ ତଦନ୍ତ କରାଗଲା। ସ୍କୁଲ ଓ ଗଣଶିକ୍ଷା ବିଭାଗର ଏକ ଦାୟିତ୍ୱ ହେବା ଦରକାର କି ଯେ ମଦ୍ରାସାରେ କ'ଣ ଶିକ୍ଷା ଦିଆଯାଉଛି, କେମିତି ଶିକ୍ଷା ଦିଆଯାଉଛି, କିଏ ଅପରେଟ୍ କରୁଛି, କେଉଁଭଳି ଭାବରେ ଅପରେଟ୍ କରାଯାଉଛି, କେଉଁମାନେ ପାଠ ପଢ଼ୁଛନ୍ତି ଆଉ କେଉଁମାନେ ପଢ଼ାଉଛନ୍ତି, ଏହାର ବିସ୍ତୃତ ତଥ୍ୟ ରଖିବାର ଆବଶ୍ୟକତା ରହିବ କି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଆପଣଙ୍କର ପ୍ରଶ୍ନ ସାଙ୍ଗରେ ସାଙ୍ଗରେ ମୁଁ ଶ୍ରୀଯୁକ୍ତ ଅଲି ଏବଂ ଶ୍ରୀଯୁକ୍ତ ତିୱାରୀଙ୍କର ଯୋଡ଼ିକରି ମୁଁ ରେସ୍ପଣ୍ଡ କରିବା ପାଇଁ ଚାହେଁ ଯେ ଆଜି ପ୍ରକୃତରେ ସ୍କାନରରେ ଆସିବାରଟା ଏଥିପାଇଁ ଆସୁଛି ଯେ ସାରା ପୃଥିବୀରେ ଆତଙ୍କବାଦ ବଢ଼ିଯାଇଛି ଏବଂ ଆଇଏସ୍ଆଇଏସ୍ଟା ହେଉଛି ସାରା ପୃଥିବୀର ପାଇଁ ସବୁଠାରୁ ବଡ଼ ବିପଦ। ନିକଟ ଅତୀତରେ ଫ୍ରାନ୍ସରେ ମଧ୍ୟ ହେଲା, ଅତୀତରେ ଆମେରିକାରେ ମଧ୍ୟ 27/11ର ଘଟଣା କେହି ଭୁଲି ନାହାନ୍ତି। ପାର୍ଲାମେଣ୍ଟ ଆଟାକ୍ କଥା ଆମେ ଆଜି ପର୍ଯ୍ୟନ୍ତ ଭୁଲି ନାହୁଁ, ବମ୍ବେ ଆଟାକ୍ କଥା ଆମେ ଭୁଲି ନାହୁଁ। ରଷିଆରେ ମଧ୍ୟ ଆଇଏସ୍ଆଇଏସ୍ ର ଆକ୍ରମଣ ହେଲା। ସିରିଆରେ କ'ଣ ଚାଲିଛି, ଆଫଗାନିସ୍ତାନରେ କ'ଣ ଚାଲିଛି, ପାକିସ୍ତାନରେ କ'ଣ ଚାଲିଛି, ଏ ସମସ୍ତଙ୍କୁ ଜଣାଛି। ଯେହେତୁ ସାରା ପୃଥିବୀରେ ଆତଙ୍କବାଦ ବଢୁଛି, ସେଥିପାଇଁ ଆଜି ସ୍କାନରର କଥା ପଡ଼ିଛି। ଏକ ଦ୍ୱିତୀୟ ବିଷୟ ହେଲା ଯେ ସ୍କାନରରେ ଆସିଲେ ମେସେଜ କ'ଣ ଯିବ, ସ୍ୱୟଂ ପ୍ରକାଶ ବାବୁ ଆପଣ ବାରମ୍ବାର ପଚାରୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମେସେଜ କ'ଣ ଯିବ ମହତ୍ୱପୂର୍ଣ୍ଣ ନୁହଁ। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଯାହା ମେସେଜ ଗଲେ ମଧ୍ୟ ରାଷ୍ଟ୍ରୀୟ ସୁରକ୍ଷା ହିଁ ପ୍ରଥମ ପ୍ରାଥମିକତା, ତାକୁ କୌଣସି ପରିସ୍ଥିତିରେ ମଧ୍ୟ କମ୍ପ୍ରମାଇଜ ହେଇପାରିବ ନାହିଁ। ଏବଂ ତୃତୀୟ ବିଷୟ ହେଲା ଯେ ଇଏ ଯୋଉ ପିଲାମାନେ ପାଠ ପଢୁଥିଲେ, ସ୍ୱୟଂ ପ୍ରକାଶ ବାବୁ, ମୁଁ ଜାଣିନାହିଁ ଆପଣଙ୍କର ଏବଂ ଅନ୍ୟମାନଙ୍କ ବାବଦରେ, ଆମର ଘରେ ଯେତେବେଳେ ଛୁଆଟା ପାଠ ପଢିବା ପାଇଁ ଯାଉଛି, ଆମେ ଫେରିଲା ପରେ ତାକୁ ପଚାରୁଛୁ ନା ନାହିଁ ଆଜି କ'ଣ ପଢା ହେଲା, କେମିତି ପଢା ହେଇଛି? ଯଦି ସେମାନେ ହୋଷ୍ଟେଲରେ ରହୁଥିଲେ, ଛୁଟିରେ ଯେତେବେଳେ ଆସୁଥିଲେ ଆମେ ପଚାରୁଥିଲୁ। ମୁଁ ମଧ୍ୟ ଯେତେବେଳେ ଛାତ୍ର ଥିଲି, ମୋର ବାପା ମଧ୍ୟ ପଚାରୁଥିଲେ। ମୋର ପ୍ରଶ୍ନ ହେଲା ଯେ ଯେଉଁମାନେ ଇଏ ମାଦ୍ରାସାରେ ପଢୁଥିଲେ, ସେମାନଙ୍କର ଅଭିଭାବକ ମାନେ ମଧ୍ୟ ଜାଣିପାରିଲେ ନାହିଁ। ସେ ଅଞ୍ଚଳର ଲୋକ, ଠିକ କହୁଛନ୍ତି ଅଲି, ସେ ଯୋଉ ସମ୍ପ୍ରଦାୟର ହଉ, ସେ ଗାଁର ଲୋକ ମଧ୍ୟ ଜାଣିପାରିଲେ ନାହିଁ, ପୋଲିସ ମଧ୍ୟ ଜାଣିପାରିଲେ ନାହିଁ। ଚତୁର୍ଥ ବିଷୟ ହେଲା ଯୋଉଟା ଆପଣ କହୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଦରକାର, ସେ ମାଦ୍ରାସା ହଉ, ସେ ସ୍କୁଲ ହଉ, ସେ କଲେଜ ହଉ। ମୋର କହିବା କଥା ଯେ ଯୋଉ ସିଲାବସ ଆମେ ପଢୁଥିଲୁ ସେ ସିଲାବସ ଆଉ ନାହିଁ। ଆଜି ସିଲାବସର ପରିବର୍ତ୍ତନର ଆବଶ୍ୟକତା ଅଛି। ମାଦ୍ରାସା ହଉ କିମ୍ବା ସ୍କୁଲ ହଉ, ଭାରତ ବର୍ଷର ବରପୁତ୍ର ମାନଙ୍କ ବାବଦରେ ଶିକ୍ଷା ଦେବା କଥା, ମହାରାଜ ଛତ୍ରପତି ଶିବାଜୀ ବାବଦରେ ଶିକ୍ଷା ଦେବା କଥା, ରାଣା ପ୍ରତାପ ବାବଦରେ ଶିକ୍ଷା ଦେବା କଥା, ମହାତ୍ମା ଗାନ୍ଧୀଙ୍କର ବାବଦରେ ଶିକ୍ଷା ଦେବା କଥା, ଭଗତ ସିଂ, ଖୁଦିରାମ ବୋଷ ଏମାନଙ୍କର ବାବଦରେ ଶିକ୍ଷା ଦେବା କଥା, ବିବେକାନନ୍ଦଙ୍କର ବାବଦରେ ଶିକ୍ଷା ଦେବା କଥା, ଏପିଜେ ଅବ୍ଦୁଲ କଲାମଙ୍କର ବାବଦରେ ଶିକ୍ଷା ଦେବା କଥା। ଯଦି ବରପୁତ୍ର ମାନଙ୍କ ବାବଦରେ ଶିକ୍ଷା ଦେବୁ, ତାହେଲେ ସେ ପିଲାମାନଙ୍କ ଭିତରେ ଜାତୀୟତାବାଦ ଉଦ୍ରେକ ହେବ ଏବଂ ଯେଉଁମାନେ ମାଦ୍ରାସା ହଉ କି ସ୍କୁଲ ହଉ, ଯେତେବେଳେ ବାହାରିବେ ରାଷ୍ଟ୍ରଭକ୍ତ ଭାବରେ କାମ କରିବେ ଏବଂ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ କାର୍ଯ୍ୟ କରିବା ପାଇଁ ମଧ୍ୟ ସୁଯୋଗ ମିଳିବ ନାହିଁ। ପଞ୍ଚମ ବିଷୟ ହେଲା ଯୋଉ ଅର୍ଥ ଆସୁଛି, ସେ ଅର୍ଥ କେଉଁଠୁ ଆସିଲା, କି ପାଇଁ ଆସିଲା, ଯେଉଁମାନେ ସେ ଅର୍ଥ ଦେଲେ କେଉଁ ଉଦ୍ଦେଶ୍ୟରେ ଦେଲେ ଏବଂ ଯେଉଁଭଳି ଭାବରେ ବିଦେଶୀ ଅର୍ଥ ଆସୁଛି ସାମାଜିକ ସେବା ନାଁରେ ଭାରତବର୍ଷକୁ ଏବଂ ଓଡ଼ିଶାକୁ, ତା ବାବଦରେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବା କଥା, ଯେମିତି ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଦେଶୀ ଧନ ଆସିକରି ଆମର ଦେଶରେ ବ୍ୟବହାର ହେବ ଏବଂ ଆମର ଦେଶରେ ଆମର ଦେଶବାସୀଙ୍କୁ ଦେଶ ବିରୁଦ୍ଧରେ ବ୍ୟବହାର କରିବେ, ଏଭଳିଆ ସୁଯୋଗ ହେବା ପୂର୍ବରୁ ଏନ୍ତୁଡ଼ି ଶାଳରେ ଆତଙ୍କବାଦକୁ ହତ୍ୟା କରିବା କଥା।
ଓକେ, ସିଧା ସୁରେଶ ପୂଜାରୀ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ରଖିଥିଲି, ମୁଁ ଟିକେ ଆଉ ଟିକେ ଷ୍ଟ୍ରେଟ୍ କରିବାକୁ ଚାହିଁବି। ମୁଁ ଆପଣଙ୍କୁ ଏଇ ଦୃଷ୍ଟିକୋଣରୁ ପ୍ରଶ୍ନ ରଖିଥିଲି ଯେ ଜଣେ ବ୍ୟକ୍ତି ପାଇଁ ଗୋଟେ କମ୍ୟୁନିଟିକୁ ଏବଂ ଜଣେ ବ୍ୟକ୍ତି ଚଲାଉଥିବା ଗୋଟେ ଅନୁଷ୍ଠାନ ପାଇଁ ସବୁ ଅନୁଷ୍ଠାନକୁ ସ୍କାନରକୁ ଆଣିବା ଠିକ୍ ହବ କି? ମୋର ଏଇଟା ଷ୍ଟ୍ରେଟ୍ କ୍ୱେଶ୍ଚିନ୍।
ସେଟା ସେ ମୋର ମଧ୍ୟ ସ୍ପଷ୍ଟ ଉତ୍ତର ହେଲା ଯେ କେତେ କାହା କାହାକୁ ସ୍କାନରକୁ ଆଣିବେ ଜାଣି ନାହିଁ। ଆପଣଙ୍କ ମୋର ରାଜ୍ୟ ସରକାରଙ୍କୁ ପରାମର୍ଶ, ମତେ ମଧ୍ୟ ସ୍କାନରକୁ ଆଣିଲେ ମୁଁ ମଧ୍ୟ ନିଜକୁ ଅଫର କରୁଛି ସ୍କାନର ଭିତରକୁ ଆସିବା ପାଇଁ। କିନ୍ତୁ ରାଷ୍ଟ୍ରୀୟ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ରାଷ୍ଟ୍ରୀୟ ସୁରକ୍ଷା ସାଙ୍ଗରେ କୌଣସି କମ୍ପ୍ରମାଇଜ ହେଇପାରିବ ନାହିଁ। ରାଷ୍ଟ୍ରୀୟ ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, କାହାକୁ ସ୍କାନର ଏମିତି ଆଣିଲେ ରାଷ୍ଟ୍ରୀୟ ସୁରକ୍ଷା ଠିକ ରହିବ, ସମସ୍ତଙ୍କୁ ସ୍କାନର ଭିତରକୁ ଆଣ, ରାଷ୍ଟ୍ରୀୟ ସୁରକ୍ଷା ପ୍ରାଥମିକତା।
ଓକେ, ପ୍ରାଥମିକତା ରାଷ୍ଟ୍ରୀୟ ସୁରକ୍ଷା। ଗୋଟେ ବଡ଼ ଦୁଇଟି ଜିନିଷ ଆସିଲା, ମହମ୍ମଦ ଅଲି ଆମ ସହିତ ଅଛନ୍ତି। ଗୋଟେ ଜିନିଷ ଆଜ୍ଞା, ସୀତା ତିୱାରୀ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
କହିବି ବିଷୟରେ?
ପ୍ରଥମ ଜିନିଷ ଆସିଲା ଫଣ୍ଡିଂ। ଫଣ୍ଡିଂ ପ୍ରକୃତିରେ କେମିତି ଆସୁଛି, କୋଉଠୁ ଆସୁଛି, ଏ ବାବଦରେ ଗୋଟିଏ ବଡ଼ ଅଭିଯୋଗ, ବଡ଼ ସସ୍ପେନ୍ସ ୟାରି ଭିତରେ ରହୁଛି।
ମୁଁ ଏ ବି ମଧ୍ୟ ଜଣାଇ ଦେବାକୁ ଚାହେଁ, ଶ୍ରୀଯୁକ୍ତ ପୂଜାରୀ ଯାହା କହିଲେ ଫଣ୍ଡିଂ ବିଷୟରେ ତ ମୁଁ ନିଶ୍ଚୟ ଆସିବି। କିନ୍ତୁ ଏ ଯେଉଁ ରାଷ୍ଟ୍ର ସୁରକ୍ଷା ଆମର ପରମ କର୍ତ୍ତବ୍ୟ, ଏ ବିଷୟରେ ମଧ୍ୟ ଇସଲାମର ଗୋଟେ ବାର୍ତ୍ତା ଅଛି जो वतन का नमक खाओ तो नमक हलाल बनो। वतन मतलब ଆପଣ ନିଜର ଜନ୍ମଭୂମି, ଆପଣ ରାଷ୍ଟ୍ର ବି ଭାବନ୍ତୁ। ୱତନ ରାଷ୍ଟ୍ର ପାଇଁ ଆପଣ ଜୀବନ ଦେବାକୁ ପ୍ରସ୍ତୁତ ରୁହନ୍ତୁ, ରାଷ୍ଟ୍ରର ସୁରକ୍ଷା ସବୁବେଳେ ଚିନ୍ତା କରନ୍ତୁ। ଇଏ ଆମର ଇସଲାମର ବାର୍ତ୍ତା। ଏଣୁକରି ଏ ୱତନ ପ୍ରତି ଆମର ସମସ୍ତଙ୍କର ବିଶେଷ ଧ୍ୟାନ ଆଉ ସବୁକିଛି ୱତନ ପାଇଁ ଆମେ କରିପାରିବା। ଦ୍ୱିତୀୟ କଥା, ଫଣ୍ଡିଂ ବିଷୟରେ ଯେଉଁ ଆପଣ କହୁଛନ୍ତି ଯେ ଆକ୍ଚୁଆଲି ମୁଁ ଜାଣିବାରେ ଏ ମଦରସାର ଅଭିଭାବକ ଯେଉଁମାନେ ସବୁ ଅଛନ୍ତି, ପିଲାକୁ ପଠାଉଛନ୍ତି, ସେମାନେ ତ ଗରିବ ଶ୍ରେଣୀର, ସେମାନେ କିଛି ପଇସା ଦେଇପାରୁନାହାନ୍ତି ସେଠି। କାରଣ ସେମାନେ ଚାହୁଁଛନ୍ତି, ଓଡ଼ିଶାର ମେଣ୍ଟାଲିଟି ହେଲା ପିଲା କେମିତି ଖାଇକି ଟିକେ ବଡ଼ ହେଇଗଲେ ସେ ପୁଣି ନେଇକି ତାଙ୍କ ଦୋକାନ ବ୍ୟବସାୟରେ ଲଗେଇ ଦିଅନ୍ତି। ଏଠାର ଓଡ଼ିଶା ମେଣ୍ଟାଲିଟି ଏଇଆ ଅଛି ଓଡ଼ିଶା ଲୋକମାନଙ୍କର। ଆଉ ସେମାନେ ଯେତେବେଳେ ଗରିବ ଲୋକ, ସେମାନେ କ'ଣ ମଦରସାକୁ ଦେଉଥିବେ? ସେ ନାହିଁ। କିନ୍ତୁ ଆମର ଗୋଟେ ଅଛି ଯେ ରମଜାନ ମାସରେ, ଆମର ରମଜାନ ମାସ ଯେଉଁ ବର୍ଷକୁ ଥରେ ପଡ଼େ, ରମଜାନ ମାସ ପବିତ୍ର ପୁଣ୍ୟ ମାସ, ସେଥିରେ ପ୍ରତ୍ୟେକ ଯେଉଁମାନେ ଧନୀ ଲୋକମାନେ ଅଛନ୍ତି, ଯେଉଁମାନେ ଯାହାର ରିଚେଷ୍ଟ ଫେଲୋ, ସେମାନେ ତାଙ୍କର ଧନର 2.5%, ମାନେ ଲକ୍ଷେ ଟଙ୍କାରେ ତାଙ୍କ ଆୟ ଲକ୍ଷେ ଟଙ୍କାରେ ସେମାନେ 2,500 ଟଙ୍କା ଦାନ କରିବେ। କାହାକୁ ଦାନ କରିବେ ନା ସେଇ ସମାଜର, ସେଇ ଆମର ମୁସଲିମ କମ୍ୟୁନିଟିର ଗରିବ ଲୋକମାନଙ୍କୁ। ଯାହାଫଳରେ ମୁଁ ଦେଖିଛି ଆମର ଯେଉଁମାନେ ଅଛନ୍ତି ଓଡ଼ିଶାରେ ଧନୀ ଲୋକମାନେ, ସେମାନେ ଯେଉଁ ଜକାତ ବାହାର କରୁଛନ୍ତି ରମଜାନ ମାସରେ ବାହାରେ, ସେଟାକୁ ସେମାନେ ଦିଅନ୍ତି, ସେଇ ଗରିବ ଲୋକମାନେ ଦିଅନ୍ତି। ବିଶେଷ କରି ମଦରସାକୁ ଦିଆଯାଏ। ମଦରସାରେ ଅନାଥ ପିଲାମାନେ ପଢୁଛନ୍ତି।
କିନ୍ତୁ ବିଦେଶୀ ଫଣ୍ଡ ଆସିଥାଏ କି? ବେଳେ ବେଳେ ବିଦେଶୀ ଫଣ୍ଡ ଆସିଥାଏ ଏଇଭଳି କିଛି ଅନୁଷ୍ଠାନକୁ, ଯେଉଁଠି ରେହମାନ ଭଳିଆ ଲୋକ, ଯେଉଁମାନେ ପ୍ରକୃତରେ ଶିକ୍ଷାଦାନ ମଦ୍ରାସା ନାଁରେ ଚଲେଇଥାନ୍ତି, ପ୍ରକୃତରେ ଆତଙ୍କୀର ପାଠଶାଳା ଚଲେଇଥାନ୍ତି, ଏମାନଙ୍କ ପାଇଁ ପ୍ରକୃତରେ ବିଦେଶୀ ଫଣ୍ଡ ଆସିଥାଏ କି ନାହିଁ?
ମୁଁ ଏଟା ସଠିକ ଭାବରେ କହିପାରୁନି, କିନ୍ତୁ ଜାଣିବାକୁ ଶୁଣିବାକୁ ଯାହା ପାଇଛି, ଯୋଉ ମଦରସାରେ ବହୁତ ପିଲା ପଢ଼ନ୍ତି, ହଜାର ହଜାର ପିଲା ପଢ଼ନ୍ତି, ବଡ଼ ବଡ଼ ମଦରସା ଅଛି, ସେମାନଙ୍କ ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ ସେମାନେ ସବୁ ଆକ୍ଟିଭିଟିଜ୍ ମଦରସାର ସବୁ ଜଣେଇଲେ, ସେ ବାହାରୁ ଯେଉଁମାନେ ସବୁ ବଡ଼ ବଡ଼ କମ୍ପାନୀ ଅଛି, ମୁସଲିମ କମ୍ପାନୀ ହଉ କି ଯେଉଁ କମ୍ପାନୀ, ତାଙ୍କର ଯେଉଁ ଜକାତ ପଇସା, ସେ ଜକାତ ଆଉ ଫିତରା, ଫିତରା ହେଲା ଜୀବନର ଗୋଟେ ଜଣଙ୍କ ପ୍ରତି 2 କିଲୋ ଗହମ, 2 କିଲୋ 45 ଗ୍ରାମ ଗହମର ଦାମ ବାହାର କରିବେ। ସେମାନେ ସବୁ ସେଇ ୱେବସାଇଟ୍ ମାଧ୍ୟମରେ ସେମାନେ ମଦ୍ରସାକୁ ଦିଅନ୍ତି ବୋଲି ମୁଁ ଶୁଣିଛି। ମୁଁ ଆକ୍ଚୁଆଲି ସଠିକ ନୁହେଁ। ଯଦି ବି ଦେଉଥାନ୍ତି ଗରିବ ଲୋକମାନଙ୍କୁ, ଏ ସୂତ୍ରରେ ମଧ୍ୟ ଆସିପାରେ। କିନ୍ତୁ ଇଏ କଥା ନୁହେଁ ଯେ ମୁଁ ଆକ୍ଚୁଆଲି ଏଟାକୁ କେବେ ସ୍ୱୀକାର କରିବି ନାହିଁ। ଯେମିତି ଆପଣ ବିଗତ କିଛି ଦିନ ପୂର୍ବେ ଜାଣିଥିଲେ ଯେ ଈଶ୍ୱର ବେହେରା ଆମର ସେ ଚାନ୍ଦବାଲି ଚାନ୍ଦିପୁର ଯୋଉ ମେସେଜ ସବୁ ଫଟୋ ପଠଉଥିଲେ ପାକିସ୍ତାନକୁ, ଏଟା ଠୋସ୍ ପ୍ରମାଣ ହେଇଛି ଯେ ସେ ଚାନ୍ଦିପୁରକୁ ପଠଉଥିଲେ।
ଚାନ୍ଦିପୁର।
ଯେହେତୁ ସେ ବି ଆତଙ୍କବାଦୀ ଗୋଷ୍ଠୀର ଜଣେ ବୋଲି ଆମେ ସ୍ୱୀକାର କରୁଛୁ। ଯେହେତୁ ଈଶ୍ୱର ବେହେରା ଏପରି କଲେ ବୋଲି ଆମେ ଯେ ତମାମ ବେହେରା ସୋସାଇଟିକୁ ଘୃଣା ଚକ୍ଷୁରେ ଦେଖିବା କି ସସ୍ପେକ୍ଟ ନଜରରେ ଦେଖିବା, ଏଟା କର୍ତ୍ତବ୍ୟ ନୁହେଁ। କିନ୍ତୁ ମଦରସାକୁ ଇନଭେଷ୍ଟିଗେସନ କରାଯାଉ।
କାରଣ ଆଜି ତ ଆମେ ସ୍ୱଚ୍ଛ ହେବା ଦରକାର।
କ୍ଲିନ୍ ଆସିଯିବା ଦରକାର, ସ୍ୱଚ୍ଛ ହେବା ଦରକାର।
କିନ୍ତୁ ୟା ଭିତରେ ବହୁତ ଭଲ ମଦରସା ଅଛି, ମୋର ଯାହା ଧାରଣା ଯେ ଯୋଉଠିକି ଏପରି ଆକ୍ଟିଭିଟି କିଛି ନାହିଁ।
ଆଉ ଗୋଟେ ବଡ଼ ଜିନିଷ ଜାଣିବାକୁ ଚାହିଁବି। ଗୋଟେ ଉଠିଲା ପରିବାର ସଦସ୍ୟଙ୍କର କର୍ତ୍ତବ୍ୟ ମଧ୍ୟ କିଛି ରହିବା ଦରକାର ଯେ ଯେଉଁମାନେ ମଦ୍ରାସାରେ ପଢୁଛନ୍ତି କ'ଣ ଶିକ୍ଷା ଦିଆଗଲା, ତାହା ଗୋଟେ ଜିନିଷ। ଏବଂ ଅନ୍ୟଟି ହେଲା ମଦ୍ରାସାରେ ଏବଂ କମ୍ୟୁନିଟିରେ କିଛି ଏଭଳି ଶିକ୍ଷା ଦିଆଯାଏ କି ଯାହା ସେମାନଙ୍କ ମୁଣ୍ଡରେ କିଛି ଗୋଟେ ଅଲଗା ତତ୍ତ୍ୱ ଭରି ଦେଇଥାଏ, ଯେଉଁ ତତ୍ତ୍ୱର ନାଁ ଦିଆଯାଇଥାଏ ଆତଙ୍କବାଦ। ଏଭଳି ପ୍ରକୃତିରେ ହୋଇଥାଏ କି?
ଆଦୌ ନାହିଁ। ମୋ ଜାଣିବାରେ କ'ଣ ଆଦୌ ନାହିଁ। ମୁଁ କେବେ କଥା ଶୁଣିନି, ଆଜି ନୂଆ ଶୁଣୁଛି। କୌଣସି ଆତଙ୍କବାଦୀ କିମ୍ବା କୌଣସି ଖଳ ପ୍ରକୃତି ମଦ୍ରସାରେ ଶିଖାଯାଏନି। ଯାହା ଶିଷ୍ଟାଚାର, ୱେଲ୍ ବିହେଭ, ୱେଲ୍ ମ୍ୟାନର ସବୁ ମଦ୍ରସାରେ ଶିଖାଯାଏ।
ଓକେ, କିନ୍ତୁ ସୁରେଶ ପୂଜାରୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ।
ଦେଖନ୍ତୁ, ଯୋଉ ଈଶ୍ୱର କଥା, ବେହେରା କଥା ଉଲ୍ଲେଖ କରୁଛନ୍ତି ଶ୍ରୀଯୁକ୍ତ ଅଲି, ଦେଖନ୍ତୁ, ଆତଙ୍କବାଦୀର ନା କୌଣସି ଧର୍ମ ଥାଏ ନା କୌଣସି ଜାତି ଥାଏ। ଯେଉଁ ଧର୍ମ ଜାତିର ହେଲେ ମଧ୍ୟ ସେ ଆତଙ୍କବାଦୀ ଆତଙ୍କବାଦୀ। କିନ୍ତୁ ସାମଗ୍ରିକ ଭାବରେ ମୁଁ କହୁଛି, ଆମେରିକାରେ APJ Abdul କାଲାମକୁ ମଧ୍ୟ ଫ୍ରିସ୍କିଂ କଲାବେଳେ ଚେକ୍ କଲେ। କାହିଁକି ଚେକ୍ କଲେ ଗୋଟେ ପୂର୍ବତନ ରାଷ୍ଟ୍ରପତିଙ୍କୁ? ସେମାନଙ୍କର ପ୍ରାଥମିକତା ହଉଛି ରାଷ୍ଟ୍ରୀୟ ସୁରକ୍ଷା। ତେଣୁ ଭାରତ ବର୍ଷରେ ମଧ୍ୟ ସେ ଯେଉଁ ସମ୍ପ୍ରଦାୟର ହଉ, ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସବୁ ପଦକ୍ଷେପ
ପ୍ରଥମେ ରାଷ୍ଟ୍ର, ତାପରେ ବ୍ୟକ୍ତି, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୁଁ ଦୁଇଟା ସ୍ପଷ୍ଟୀକରଣ ଦଉଛି। ଆପଣ ଦେଖନ୍ତୁ, ISIS ର ଗତିବିଧି ଏବଂ ଅଲ କାୟଦା ଗତିବିଧି ସେ ଭିତରେ କନଫ୍ୟୁଜନ ରହୁଛି। ଜାଣିବା କଥା ଯେ ISIS ର ଶତ୍ରୁ ହେଉଛି ଅଲ କାୟଦା। ଅଲ କାୟଦା ଆଉ ISIS ର କିଛି ସମ୍ପର୍କ ନାହିଁ। ଅଲ କାୟଦାର ତ ସାମୁ ସଂଗଠନ ଲସ୍କର ତୋବା ଇତ୍ୟାଦି ଅଛନ୍ତି। ଆଉ ଦ୍ୱିତୀୟ ହେଉଛି ଈଶ୍ୱର ବେହେରା। ଈଶ୍ୱର ବେହେରା କେବଳ ଗୁପ୍ତଚର କାର୍ଯ୍ୟ କରୁଥିଲା। ସେ କୌଣସି ଆକ୍ରମକ କି ମାନବ ବୋମା ଇତ୍ୟାଦି କରୁନଥିଲା। ତେଣୁ ତାକୁ ସେମ୍ ଫୁଟିକି ରଖାଯିବା ଉଚିତ ନୁହେଁ। ଆଉ ତୃତୀୟ କଥା ହେଲା, ଅନେକ ଅର୍ଥ ହୱାଲା ଜରିଆରେ ମଧ୍ୟ ଆସୁଛି, ଜକତରୁ ଆସୁ କି ଯାହା ଯେଉଁଥିରୁ ଆସୁ, ଏବଂ ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ ଆକ୍ଟ ଅନୁସାରେ ଯେମିତି ଆସିବା କଥା କିମ୍ବା ୱେଷ୍ଟର୍ଣ୍ଣ ୟୁନିୟନ ଟ୍ରାନ୍ସଫର ହିସାବରେ ଯେମିତି ଆସିବା କଥା, ସେମିତି ଆସୁନାହିଁ। ତେଣୁ ପୋଲିସକୁ ଜାଣିବା କଥା ଯେ କେତେ ଟଙ୍କା ଦାନ ସୂତ୍ରରେ ଆସୁଛି, କେତେ ଟଙ୍କା ହୱାଲାରେ ଆସୁଛି ଅନଆକାଉଣ୍ଟେଡ, ଆଉ କେତେ ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆସୁଛି।
ତ ଏ ବାବଦରେ ପୋଲିସ ତଥ୍ୟ ରଖିବା ଦରକାର। ଲାଷ୍ଟ କମେଣ୍ଟ ତ ଅଲି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗୋଟେ ଧର୍ମ ନାଁରେ ଏଇ ରେହମାନ ସିଆ ସୁନିଙ୍କ ମଧ୍ୟରେ ଗୋଟେ ପ୍ରକାର ଭ୍ରାନ୍ତ ଧାରଣା ଗୋଟେ ତିଆରି କରୁଥିଲା। ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ପ୍ରକୃତରେ ଧର୍ମ ନାଁରେ ବିଦ୍ୱେଷ ଭାବ ତିଆରି କରାଯାଇଥାଏ କି?
ମୋ ନଲେଜରେ ଧର୍ମ ନାଁରେ ବିଦେଶ ଏ ଭାବ ମୁଁ ଜାଣିପାରୁନି, କିନ୍ତୁ ମୁଁ ଏତିକି କହିବି ଯେ ଧର୍ମ ଯାହା ହଉନା କାହିଁକି, ଗୋଟିଏ କୋରାନକୁ ସବୁ ମୁସଲମାନ ପଢ଼ନ୍ତି, ସେ ଏକା କୋରାନ ଅଛି। ଏଣୁକରି କୋରାନର ଯାହା ଆଇଡ଼ିଓଲୋଜି ମୁଁ ତାକୁ ବିଶ୍ୱାସ କରେ।
ବ୍ୟକ୍ତିର ଚିନ୍ତାଧାରା ଅଲଗା ହେଇପାରେ।
ଚିନ୍ତାଧାରା ଅଲଗା ହେଇପାରେ, କିନ୍ତୁ କୋରାନ ଯାହା କହିଛି ତାକୁ ପୁରା ୱାର୍ଲଡର ମୁସଲମାନ ମାନିବାକୁ ବାଧ୍ୟ। ଆଉ ମୁଁ ଶେଷରେ ଗୋଟେ ମୋର ବକ୍ତବ୍ୟ ଆପଣଙ୍କୁ ଦେଇପାରୁଛି ଯେ ମଦରସାକୁ ଇନଭେଷ୍ଟିଗେସନ କରାଯାଉ, ଏଥିରେ କୌଣସି ଇଏ ନୁହେଁ। କିନ୍ତୁ ଯେଉଁ ମଦରସା ସବୁ ପଞ୍ଜୀକରଣ ହେଇକି ଅଛି କିମ୍ବା ମଦରସା ଚାଲେ, ଯେ ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ଦାୟିତ୍ୱ ରହୁଛି, ଯଦି ମଦରସାରେ ମଡର୍ଣ୍ଣ ଏଜୁକେସନ୍ ସହିତ ଟେକ୍ନିକାଲ ଏଜୁକେସନ୍ ଆଡ଼୍ କରିଦିଆଯାଏ, ତାହେଲେ ସେ ପିଲାମାନେ କେବଳ ଯେ ସେ ମଦରସାରେ ପଢ଼ିକି ଧର୍ମଗୁରୁ ହେବେ ସେଟା ନୁହେଁ, ବରଂ ତାଙ୍କ ଚିନ୍ତାଧାରା ଆଉ ସେମାନେ ବି ରୋଜଗାର କରି ରହିପାରନ୍ତି ଯଦି ମଡର୍ଣ୍ଣ ଏଜୁକେସନ୍ ସହିତ ସେମାନଙ୍କୁ ଟେକ୍ନିକାଲ ଏଜୁକେସନରେ ସଂଯୋଗ କରାଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ଶ୍ରୀଯୁକ୍ତ ମହମ୍ମଦ ଅଲି, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶେଷରେ କେବଳ ଗୋଟିଏ ଶବ୍ଦ କୁହାଯାଇପାରିବ ଯେ ରାଷ୍ଟ୍ର ସବୁଠାରୁ ବଡ଼। ଯେଉଁ କଥା ଶ୍ରୀଯୁକ୍ତ ସୁରେଶ ପୂଜାରୀ କହିଲେ, ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ରାଷ୍ଟ୍ର ସବୁଠାରୁ ବଡ଼, ବ୍ୟକ୍ତି ବିଶେଷ କେବେ ବଡ଼ ନୁହଁ, କୌଣସି ଧର୍ମ ବଡ଼ ନୁହଁ ଏବଂ କୌଣସି ଅନୁଷ୍ଠାନ ବଡ଼ ନୁହଁ। ରାଷ୍ଟ୍ରର ସୁରକ୍ଷା ପାଇଁ ଯାହା ଆବଶ୍ୟକତା କରାଯିବା ଦରକାର, କିନ୍ତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ବି ଅନୁଚିତ ହେବ ରେହମାନ ଭଳିଆ ଗୋଟେ ବ୍ୟକ୍ତି ବିଶେଷ ପାଇଁ। ଏବଂ ରେହମାନ ଭଳିଆ ଗୋଟିଏ ବ୍ୟକ୍ତି ବିଶେଷ ପାଇଁ ଯଦି ସବୁ ସମ୍ପ୍ରଦାୟକୁ ଗୋଟିଏ ଦୃଷ୍ଟିରେ ଦେଖାଯିବ ଏବଂ ପର୍ଟିକୁଲାର ସମ୍ପ୍ରଦାୟକୁ ଟାର୍ଗେଟ କରାଯିବ, ତାହା ମଧ୍ୟ ଆଜିର ଦିନରେ ଗ୍ରହଣୀୟ ହୋଇନପାରେ।